ନମସ୍କାର। ପୁଣି ଗୋଟେ ସପ୍ତାହର ବିରତି ପରେ ପୁଣି ଆମେ କିଛି ବିଷୟ ଆଲୋଚନା କରିବା। ଆଜି ମୋ ମନ କଥା କିଛି କହିବି ଆପଣମାନଙ୍କୁ। କହିବି ଅନ୍ the sense, ମନ କଥା ମାନେ କ'ଣ, ମୁଁ ମୋର ବ୍ୟକ୍ତିଗତ କଥା କିଛି କହିବାର ନାହିଁ। ଯାହା କହିବି କିଛି ସାମୂହିକ ଥଟ୍ ପାଇଁ ମୁଁ କିଛି ଭାବିକି ଆଣିଛି, କିଛି ଆଇଡ଼ିଆ ମୁଁ ଆପଣମାନଙ୍କ ଆଗରେ ରଖିବି। ଏଇ ତ କିଛି ଦିନ ହେଲା ବିଭିନ୍ନ ଜାଗାରେ ବନ୍ୟା ଫନ୍ୟା ହେଇଛି। ଏଇ ଯେମିତି ବିହାରରେ ବନ୍ୟା ହେଇଛି, ସେ ମୋଗଲସରାଇ ଇତ୍ୟାଦି ଜାଗାରେ ମୁଁ ପେପରରୁ ଦେଖୁଥିଲି ସେ ସପ୍ତାହରେ, ଗଲା ସପ୍ତାହରେ। ଦ୍ୱିତୀୟରେ ପୁଣି ଆମେରିକାର କିଛି ଅଂଶ ବା କିଛି ପାର୍ଟରେ କିଛି ଜାଗାରେ ବନ୍ୟା ହେଇଛି ଆମେରିକାରେ। ପୁଣି ଛୋଟିଆ କଥା କିନ୍ତୁ କହିବାକୁ ବାଧ୍ୟ, ଆମର ନାୟକ ଆଣ୍ଡ ନାୟକ ବସ୍ ଉଦୟଗିରିରୁ ଯିବା ଆସିବା କରନ୍ତୁ, ଉଦୟଗିରି ନା ଛେଳିଗଡ଼ ଯାଏ ବ୍ରହ୍ମପୁର, ସିଏ ତପ୍ତପାଣି ଘାଟରେ ଯାଇକି ଓଲଟି ତ ନାହିଁ, ଗୋଟେ ଖାଲ ଭିତରୁ ପଶି, ସେଇଟା ପୁଣି ଡ୍ରାଇଭରର ଗୋଟେ ଉପସ୍ଥିତ ବୁଦ୍ଧି ହେତୁ ସେ ଟିକେ ଖାଲକୁ ନେଇକି ମାଡ଼ି ଦେଇଛି ଗାଡ଼ିଟାକୁ। କିଏ ମରିନାହାନ୍ତି ବୋଧେ, ଅଳ୍ପ କିଛି ଇଞ୍ଜୁର୍ଡ଼ ହେଇଥିବେ। ପୁଣି ଇଏ ତ ଗଲା କରେଣ୍ଟ ଆଫେୟାର୍ସ କଥା। କାଲି ଆମର ଗଲା ହାଲି ହାଲି ଗଲା, କାଲି ହେଲା ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ସବୁଠୁ ବଡ଼ କଥା ହେଉଛି କାଲି ଆମର ଓଡ଼ିଆ ନୂଆ ବର୍ଷ ବା ନୂତନ ବର୍ଷ, ଓଡ଼ିଆ କ୍ୟାଲେଣ୍ଡରରେ ଆମ ନୂତନ ବର୍ଷ କାଲି। ଏଇଟା ଭାରି ଖୁସିର କଥା। ଜାଗାରେ ଜାଗାରେ ଆମର, ମୁଁ ତ ବାକି ମୋହନା କଥା ତ ମୁଁ ଜାଣିନି, ବଟ୍ ଚନ୍ଦ୍ରଗିରିରୁ ଧରିକିରି ଅପ୍ ଟୁ ଉଦୟଗିରି ପର୍ଯ୍ୟନ୍ତ ମୁଁ ଯାହା ଦେଖୁଥିଲି, ବିଭିନ୍ନ ଜାଗାରେ ପଣା ବଣ୍ଟା ହେଲା, ବିଭିନ୍ନ ପଣା ଲୋକ ପିଉଥାନ୍ତି। ମୋର ରାସ୍ତା କଡ଼ ଲୋକମାନେ ସବୁ ପଣା ବଣ୍ଟା ହୁଏ। ଏଇଟା ଭାରି ଖୁସିର କଥା। ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି ବିଜେପି ନିଜର ଦଳ ମୁଦ୍ଦା କରିକିରି ସିଏ ସରକାରକୁ ଆସିଲେ, ମୁଁ ସେଥିପାଇଁ ଖୁସି ମଧ୍ୟ ଅଳ୍ପ କିଛି ମାତ୍ରାରେ ଯେ ହଉ ପଛେ ଦୀର୍ଘ 20-25 ବର୍ଷ ପରେ ଏମିତି ଗୋଟେ ଏନଭାଇରନମେଣ୍ଟ କ୍ରିଏଟ୍ ହେଲା, ଏମିତି ଗୋଟେ ପରିବେଶ ତିଆରି ହେଲା ଯେ ଜାଗା ଜାଗାରେ ଲୋକ ପଣା ବାଣ୍ଟିଲେ, ବିଶ୍ୱ ସଂକ୍ରାନ୍ତି ପାଳନ କଲେ, ପୂଜା ପାଠ କଲେ, ପୂଜା କଲେ, ମନ୍ଦିରକୁ ଗଲେ। ଏ ଗୋଟେ ଭାରି ଖୁସିର କଥା। ଇଏ ଆମ ଜାତି ପାଇଁ, ଆମ ଧର୍ମ ପାଇଁ ଗୌରବର କଥା। ମୁଁ ଖ୍ରୀଷ୍ଟିଆନ ହଏ, ହିନ୍ଦୁ ହଏ, କି ହେଉଛି ହଏ, ସେଗୁଡ଼ା କିଛି କ'ଣ ହେଉଛି ସେଗୁଡ଼ା ମାଇଣ୍ଡ ରଖନି। ମୋ ଜାତି ଫାଷ୍ଟ, ମୋ ଦେଶ ଫାଷ୍ଟ। ତେଣୁ ଆମର ରାଜନୈତିକ ଦଳମାନଙ୍କରେ ଏ କଥା ସବୁ କୁହାଯାଏ କି ପାର୍ଟି ମାଟି ଆଗ ନା ପାର୍ଟି ଆଗ? ତେଣୁ ଆଗ ମାଟି ଆଗ। ମୋ ଜାତି, ମୋ ଧର୍ମ, ମୋ ସଂସ୍କୃତି, ମୋ ପରମ୍ପରା, ଏସବୁ ବଞ୍ଚିଲେ ହିଁ ମୋର ପରିଚୟ, ଆଇଡେଣ୍ଟିଟି ମୋର କ'ଣ? ମୁଁ ଓଡ଼ିଆ। ଓଡ଼ିଆ କେଉଁଥିରେ ଓଡ଼ିଆ? ଓଡ଼ିଆ ଭାଷା ପାଇଁ ଓଡ଼ିଆ, ଓଡ଼ିଆ ସଂସ୍କାର ପାଇଁ ଓଡ଼ିଆ, ଓଡ଼ିଆ ସଂସ୍କୃତି ପାଇଁ ଓଡ଼ିଆ। ଏଇସବୁ କଥା ଭଲ କଥା। ଏଇଟା ଆମର ଚିନ୍ତାଧାରା, ବେଶଭୂଷା, ଚାଲିଚଳଣି। ପଣା କଥା କହିଲେ ବହୁତ ଲମ୍ବା ହେବ। କେତେ ପ୍ରକାର ପଣା ଆମର ଅଛି। ଏ ବେଲ ପଣା, ଲେମ୍ବୁ ପଣା, ଗୁଡ଼ ପଣା, ଚିନି ପଣା, ଦୁନିଆ ଦୁନିଆ ପଣା, ଦହି ପଣା, ଚଲା ପଣା, ପଣା ପଣା କହିଲେ ଆଉ କୁହନ୍ତୁନି। ଦୁନିଆ ପଣା ଆମ ଓଡ଼ିଆ ଜାତିର ଲୋକଙ୍କୁ ଜଣାଅଛି, ଆମ ମାଆ ମାନଙ୍କୁ ଜଣାଅଛି। ସମ୍ଭବତଃ ଖରାଦିନେ ସେଇଟା ହେଇପାରୁନଥିବ, ମୋତେ ଯାହା ଲାଗେ। ଏ କଥା କହିଲେ ଲୋକ ଈର୍ଷା ବି କରିପାରନ୍ତି କିଛି ଲୋକ ଯେ ଆମକୁ ଏତେ। ସେଥିପାଇଁ ତ 56 ଭୋଗ, 56 ପ୍ରକାର ବିଭିନ୍ନ ପ୍ରକାର ଆଇଟମ୍। ଏ ଛେନା ପୋଡ଼କୁ ତ ଦୁନିଆ ପ୍ରକାର ତର୍ଜମା ଯାଉଛି, ଦୁନିଆ ପ୍ରକାର ସବୁ ଆଲୋଚନା ହେଉଛି, ସେ ଉପରେ ତର୍ଜମା କରିବା କିଛି ଆବଶ୍ୟକତା ନାହିଁ। ଆମ ଜାତିରେ ବହୁତ ଜିନିଷ ଅଛି। ଛୋଟିଆ କଥାଟେ କହୁଛି, ଫରେନ୍ରେ କ'ଣ ହୁଏ, ସିଏ ଆମେ ଥଣ୍ଡା କୋକୋକୋଲା, ପେପ୍ସି, କୋଲ୍ଡ ଡ୍ରିଙ୍କସ୍, ଟିଲୋ ମିଲୋ ସବୁ ପିଇକିରି ଆମେ ସବୁ ଦେଖେଇ ହେଉଛନ୍ତି। ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କିଏ କିଏ ସେ କ'ଣ ଏନର୍ଜି ଡ୍ରିଙ୍କ ଇତ୍ୟାଦି ସବୁ ପିଅନ୍ତି। ଆମ ଦେଶରେ କ'ଣ ନୁହେଁ, ପଣାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଇବା ସରବତ, ଲେମ୍ବୁ ସରବତ, ଦହି ପଣା, କେତେ ପ୍ରକାର ପଣା ଅଛି, ସେଗୁଡ଼ା ଆମେ ପିଉଛନ୍ତି। ଆମକୁ ଭଲ ଲାଗୁନି ପରା, ଆମକୁ ଭଲ ଆମକୁ କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଛି। ଏଇଥିପାଇଁ ଆମେ ସବୁ ମରୁଛନ୍ତି। ଆଉ ଆମ ଜାତିକି ଦୁର୍ବୁଦ୍ଧି ତ ଗଲାନି, ଆମ ଜାତିର ଦୁର୍ବୁଦ୍ଧି ଗଲା। ବିଭିନ୍ନ ପ୍ରକାର ପଣା, ଲସି, ବିଭିନ୍ନ ପ୍ରକାର ଦହି ପଣା, ବିଭିନ୍ନ ପ୍ରକାର ଜିନିଷ ମିଳୁଛି ଆମର। ଅଥଚ ଆମକୁ ଖାଲି କୋଲ୍ଡ ଡ୍ରିଙ୍କସ୍, ସେ କାଚ ଖଣ୍ଡ ଖଣ୍ଡ ଧରିକିରି ପିଇଲା ବେଳକୁ ସେ ଯେଉଁ ଆମ ଗାଉଁଲି ଭାଷାରେ କହନ୍ତି, ସେ ଉଟାରି ଆଉ ଦେଖିବନି। ଗାଉଁଲି ଭାଷାରେ କହୁଛୁ, ଆମ ଉଟାରି ଗୋଟେ ଧରିଥିବେ, ସେ କ'ଣ ବୋଟଲ ଖଣ୍ଡେ ଖଣ୍ଡେ ପିଉଥିବେ, ସିଏ ଉଟାରି ଆଉ ଦେଖି ହବ। କିସ କ'ଣ କରିବ? ଆଉ ମୂର୍ଖାମି ବୁଦ୍ଧି ଆମର, କ'ଣ କରିବା, କାହାକୁ କହିବା? ଆମେ ତ କେତେବେଳେ କେମିତି କାଁ ଭାଁ କେତେବେଳେ କେଉଁଠି ପିଇ ଦେଉଛୁ, ଆଉ କ'ଣ କରିବୁ? ଲୋକ ଯାଚିଲେ ପିଇବା ବାଧ୍ୟ, ମନା କଲେ ଆଉ ତମେ ପିଉନ କେବେ। ଏଇସବୁ ଜିନିଷ ଓଡ଼ିଆ ଅସ୍ମିତାର କଥା ପଡ଼ିଲା ତ ଏସବୁ ଜିନିଷ ମୁଁ କହୁଛି। ଦ୍ୱିତୀୟରେ ନବବର୍ଷ, ଆମେ ସମସ୍ତେ ଜାଣିଛନ୍ତି happy new year, January 1st, ଜାନୁଆରୀ 1 ତାରିଖ ସମସ୍ତେ ଜାଣିଛନ୍ତି ନୂଆ ବର୍ଷ। ନୂଆ ବର୍ଷ ସମସ୍ତଙ୍କୁ ଜଣା ଅଛି। ସମସ୍ତେ ମୋବାଇଲ ମାନଙ୍କରେ, ହ୍ୱାଟ୍ସଆପ୍ରେ ମେସେଜ ସବୁ ଦିଅନ୍ତି, ହ୍ୟାପି ନ୍ୟୁ ଇୟର୍ ଇତ୍ୟାଦି କଥା ସବୁ ଲେଖା ଲେଖି। କାହିଁ ଆମ ଓଡ଼ିଆ ନବବର୍ଷ କେବେ କଥା ଜାଣିଛନ୍ତି? ଏ ଓଡ଼ିଆ ନବବର୍ଷ ଆମର ଗୋଟେ ପାଳନ ହେଲା, ମନ୍ଦିର ମାନଙ୍କରେ ପୂଜା ଅର୍ଚ୍ଚନା ହେଲା, ଲୋକ ଖାଇବେ ବନ୍ଦୋବସ୍ତ କରାହେଇଥିଲା ଇତ୍ୟାଦି। ଭଲ ଜିନିଷ ସେଇଟା, ଭଲ ଜିନିଷ। ଆମେ ଆମ ସଂସ୍କୃତି ବଞ୍ଚେଇବାନି, କିଏ ଆମ ସଂସ୍କୃତି ବଞ୍ଚେଇବ? କିଏ ବଞ୍ଚେଇବ? ଆମେ ବାହାଘରରେ ଡିଜେ ବଜେଇବା କି ଜନ୍ମଦିନରେ ବାର୍ଥଡ଼େ କେକ୍ କାଟିବା, ଏଗୁଡ଼ା କିଏ କ'ଣ କ'ଣ କହିବି? ଏ ଉପରେ ଅଧିକ ତର୍ଜମା କରିବାର କିଛି ଆବଶ୍ୟକତା ନାହିଁ ବୋଲି ଭାବୁଛନ୍ତି। ଆଉ ଛାଡ଼ନ୍ତୁ ସେଗୁଡ଼ା କଥା, ଛାଡ଼ନ୍ତୁ। ଇଏ ତ ହେଲା ଓଡ଼ିଆ ଅସ୍ମିତାର କଥା, ଖୁସିର କଥା, ଲୋକ କିଛି ସଚେତନ ହେଉଛନ୍ତି। ପୂଜା ପାର୍ବଣ ପାଳନ କରିବା, ଆମର ତ 12 ମାସରେ 13 ପର୍ବ ଓଡ଼ିଆମାନଙ୍କର, ଓଷା ବ୍ରତ ସବୁ ଚାଲିଥାଏ, ଏସବୁ ଭଲ କଥା, ଚାଲିବା ଦରକାର। ଦ୍ୱିତୀୟ କଥା, ଯାହା ମୁଁ ଦୀର୍ଘ 3-4 ଦିନ ହେଲାଣି କି ମାସେ 15 ଦିନ କି 2-4 ମାସ ହେଲାଣି, ଗୋଟେ ଜିନିଷ ପୁରା ଘାରି ହେଇକିରି ମୁଁ ଚାଲିଛି। ଘାରି ମାନେ କ'ଣ? ଘାଣ୍ଟି ହେଉଛି ସେ ଜିନିଷରେ। ଅଳ୍ପ ବହୁତ ସମସ୍ତଙ୍କ ପାଖରେ ଖବର ଥିବ ଯେ ମୋଦି ବା ବିଜେପି ସରକାର, ମୋଦି ସରକାର, ଯାହା ବି କେନ୍ଦ୍ର ସରକାର ଆମର ପୁଣି ଥରେ, ଆଉ ମୁଁ ଏକଥା ବୋଧେ ଗଲା କେଉଁ ଗୋଟେ ଭିଡ଼ିଓରେ କହୁଥିଲି ଯେ ନିର୍ବାଚନ ମଣ୍ଡଳୀ ସବୁ ସମ୍ପ୍ରସାରଣ ପୁଣି ପୁନର୍ଗଠନ ସବୁ ହେବ। ଟିକେ ରାଜନୀତି ହେଇଯାଉଛି, ରାଜନୀତି ଶୁଣିବାକୁ ଲୋକ ଚାହିଁବେ, ଶୁଣିବେନି କେମିତି? ସଂଗଠନ ହେବ, ପୁଣି ନିର୍ବାଚନ ମଣ୍ଡଳୀ ସବୁ ପୁନଃ ସଂଗଠନ ହେବ, ସମ୍ପ୍ରସାରଣ ହେବ, ଇତ୍ୟାଦି ସବୁ କଥା ଅଛି। ଆମର ଓଡ଼ିଶାରେ 21ଟା ଲୋକସଭା ମଣ୍ଡଳୀ ଅଛନ୍ତି, ତ 7ଟା ମିଶିକି ଆମେ 28 ହେବା ଯଦି ସମ୍ପ୍ରସାରଣ ହେଲା କି ପୁନଃ ସଂଗଠନ ହେଲା, ପୁନର୍ଗଠନ ହେଲା। ସେଇ ହିସାବରେ ଆମ MLA seat ବଢ଼ିବ। MLA seat ବଢ଼ିବ। ଗୋଟେକୁ ଯଦି 30 କି 40 ନେବ, ଗୋଟେ ଲୋକସଭା ମଣ୍ଡଳୀ ଯଦି 30ଟା କି 40ଟା MLA ନେବା ବୋଲେ ଆଉ 700କୁ 28, 7 ତିରିକି 21, ମାନେ କିଛି ନାହିଁ, 150 200 MLA ବଢ଼ିବେ ଆମର। ଏବେ ତ ଆମର 147, 150 ଅଛନ୍ତି, ଆଉ 150 200 ବଢ଼ିଲେ 300 ପ୍ଲସ୍ ହେଇଯିବ କି 300 ପାଖାପାଖି ହେବ। ସେଇ ହିସାବରେ ସାରା ଦେଶରେ ବଢ଼ିବ, ବଢ଼ିବଟି ସାରା ଦେଶରେ, ସାରା ଦେଶ ଯାକ ଆମର MP ସେ ପୁନର୍ଗଠନ ସବୁ ହେବ, MP seat ସବୁ, ସେଇ ହିସାବରେ MLA seat ବି ବଢ଼ିବ। ବଡ଼ ବଡ଼ ରାଜ୍ୟମାନଙ୍କ ଯେମିତି ଉତ୍ତରପ୍ରଦେଶ କି ବିହାର, ଏସବୁ ରାଜ୍ୟରେ ପୁଣି ଆହୁରି MLA seat ବଢ଼ିବ। ସେଇ ହିସାବରେ ଲୋକସଭାରେ ସଦସ୍ୟ ସଂଖ୍ୟା ବଢ଼ିବେ ଇତ୍ୟାଦି କଥା ଦେଖିବାକୁ ଗଲେ ଦେଶ ବହୁତ MLA MPଙ୍କ ସିଟ୍ ବହୁତ ବଢ଼ିଯିବ। ତ ଏସବୁ କଥା କାହିଁକି ମୁଁ ଆପଣଙ୍କୁ କହୁଛି? ବଢ଼ିଗଲେ ତ ଭଲ କଥା, ଖୁସି କଥା, ଖୁସିର କଥା, ଖୁସିର। ଜନସଂଖ୍ୟା ଆଧାରରେ ପୁଣି ପୁନର୍ଗଠନ ହେବ ନିର୍ବାଚନ ମଣ୍ଡଳୀ ସବୁ, ଏଇଟା ଖୁସିର କଥା। ତ ଜନସଂଖ୍ୟାକୁ ମୁଁ ଯାଉନାହିଁ। ଜନସଂଖ୍ୟା ଉପରେ ଅଳ୍ପ ବହୁତ ସମସ୍ତଙ୍କର ସମ୍ୟକ ଧାରଣା ହେଇସାରିଥିବଣି, ସମସ୍ତେ ଅଳ୍ପ ବହୁତ ଅବଗତ ହେଇସାରିଲେଣି କ'ଣ ସେ ଜନସଂଖ୍ୟା ଜିନିଷ, ବଢ଼ିଲେ କ'ଣ ହେବ, କମିଲେ କ'ଣ ହେବ, କ'ଣ ପ୍ରଭାବ ଅଛି, କ'ଣ ପ୍ଲସ୍ ଅଛି, କ'ଣ ମାଇନସ୍ ଅଛି, ସେସବୁ ଜିନିଷ ଗୁଡ଼ାକ କହୁନାହିଁ। ପଜିଟିଭ୍ ନେଗେଟିଭ୍ ଗୁଡ଼ାକ ମୁଁ ତର୍ଜମା କରୁନି। ତର୍ଜମା କରୁଛି 600 କି 700 MP ବସିବେ କି 800 ଖଣ୍ଡେ MP ବସିବେ କେଉଁଠି? ଦିଲ୍ଲୀରେ। ପ୍ରତି ରାଜ୍ୟରେ 200 300 400, 200 300 ନା 300 400 ଲାଗି MLA ବସିବେ। ଏତେ ବଡ଼ ଦେଶରେ ସାଧାରଣ ନିର୍ବାଚନ କରିବା କ'ଣ ଛୋଟିଆ କଥା ହେବ? ହଜାର ହଜାର କୋଟି ଟଙ୍କା, ହଜାର ହଜାର କର୍ମଚାରୀ, ପୋଲିସଠୁ ଆରମ୍ଭ କରି ଟିଚରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକ ଇମ୍ପ୍ଲିମେଣ୍ଟ ହେଇକିରି ପ୍ରତିବର୍ଷ ନିର୍ବାଚନ ହେଲା ଭଳି ହେଉଛି। ବିଭିନ୍ନ ଜାଗାରେ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ଯେଉଁଟା ଭାରି ଝିଞ୍ଝଟିଆ କାମ। ତ ମୁଁ ଗୋଟେ ପିଲାଟିଏ ମୁଣ୍ଡରେ କ'ଣ ଭାବୁଥିଲି, ଏ ଭୋଟ ବ୍ୟବସ୍ଥାକୁ ଉଠେଇ ଦିଆଯିବା। ଆପଣ ହସି କ'ଣ ବାଇଆ ହେଲ ନା କ'ଣ? ଏ ଭୋଟ ବ୍ୟବସ୍ଥା କେମିତି ଉଠାଉ? ଭୋଟ ପାଇଁ ତ ଆମ ଏତେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ସତ କଥା, ପୃଥିବୀରେ ଆମ ଭଳି ଗଣତନ୍ତ୍ର ରାଷ୍ଟ୍ର କେଉଁଠି ନାହିଁ ଯେ ଆମେ ଭୋଟ ମାଧ୍ୟମରେ ପ୍ରଧାନମନ୍ତ୍ରୀକୁ ଆସୁଛୁ। ରାଷ୍ଟ୍ରପତି ସିନା ଇନଡାଇରେକ୍ଟଲି ବା ପରୋକ୍ଷ ନିର୍ବାଚନ ହେଉଛନ୍ତି, ନିର୍ବାଚିତ ହେଉଛନ୍ତି। ବାକି ଆମେ ପ୍ରଧାନମନ୍ତ୍ରୀ ବସୁଛୁ, ମୁଖ୍ୟମନ୍ତ୍ରୀ ବସୁଛୁ, ଆମେ ଜଣକୁ ଯେହେତୁ MLA MP ଆମେ ବାଛିକି ଛାଡ଼ୁଛୁ, ସେ ଭୋଟ ଦେଇକି ଛାଡ଼ୁଛୁ, ସତ କଥା। କିନ୍ତୁ ଏତେ ବଡ଼ ଦେଶରେ 800 900 MP ବସିବେ କି MLA ମାନଙ୍କ ସଂଖ୍ୟା କି 10,000 20,000 କି 50, ଏବେ ତ କ'ଣ 10,000 ଖଣ୍ଡେ ଥିବ, ଆଉ ଆହୁରି ବଡ଼ 25-30 ହଜାର MLAଙ୍କୁ ଚୁଜ୍ କରିକିରି ବାଛିବା ଭୋଟ ମାଧ୍ୟମରେ। ସେ ଭୋଟ ଗଳ୍ପ ଗୋଟେ ଫତୁରାନନ୍ଦଙ୍କର ଗପ ଅଛି, ଭୋଟ ଗଳ୍ପ। ତେଣୁ ମୋର ଏଇଟା ଗୋଟେ ଗଳ୍ପ ଭାବି ନିଅନ୍ତୁ, ସତ ଭାବି ନିଅନ୍ତୁ, ଯାହା ଆପଣମାନଙ୍କ ଭାବନା। ମୁଁ କହୁଛି ମୋ ମନ କଥା। ମୁଁ ଭାବୁଛି ଗୋଟାଏ କଥା କରାଯାଇପାରିବ, ଭୋଟ ଧନ୍ଦା କରିବାକୁ ପଡ଼ିବ, ଭୋଟ ଧନ୍ଦାଟା ଉଠେଇବାକୁ ପଡ଼ିବ। ଭୋଟ ପାଇଁ ହିଁ ସବୁ ଦୁର୍ନୀତି ହେଉଛି। ଭୋଟ ପାଇଁ ଦୁର୍ନୀତି, ଭୋଟ ପାଇଁ ଟଙ୍କା, ମଦ, ମାଉଁସ, ପିଟା, ବାଡ଼ିଆ ପିଟା, ଗଣ୍ଡଗୋଳ, ବୁଥ୍ ଟେମ୍ପରିଂ, ଦୁନିଆ ଜଞ୍ଜାଳ। ଦୁର୍ନୀତିର ମୂଳ କଥା ହେଉଛି ଭୋଟ। ଭୋଟ ପାଇଁ ହିଁ ଦେଶରେ ଦୁର୍ନୀତି ହେଉଛି। ଜଣେ କ୍ୟାଣ୍ଡିଡେଟ୍ ହେବ, ସରପଞ୍ଚ କି ସମିତି ସଭ୍ୟ କି MLA କି MP କି ଯାହା ବି ଗୋଟେ ହେବ, ସିଏ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇବ ନିର୍ବାଚନରେ। ସେ ଟଙ୍କା ବାହାର କରିବ କେଉଁଠୁ? ପୁଣି ଆରମ୍ଭ କଲେକ୍ସନ୍ କରିବ ସେ ତାର ବିଭିନ୍ନ ପ୍ରକାର ଶାସନ ପଦ୍ଧତିରୁ ଆରମ୍ଭ କରିବ, ଲାଞ୍ଚ ନେଇକି କାଢ଼ିବ ପଇସା। ତ ଏଇ ହେଉଛି କଥା। ତ କଥା ହେଉଛି, ଯଦି ଭୋଟଟାକୁ ଆମେ ନିର୍ମୂଳ ଲତା ମାରି ନ ଦିଆଯାଇକିରି ଆମେ କାହିଁକି ଅଯଥାରେ ଟେନସନ୍ ହେବା?
ଭୋଟ ଗଳ୍ପଟାକୁ ମାରିଦେବାକୁ, ଭୋଟ ଗଳ୍ପ ରହିବ, ଭୋଟର ଜଞ୍ଜାଳ ହିଁ ନେବାକୁ ହେବ। କ'ଣ ତାର ବିକଳ୍ପ ଉପାୟ କରିବା? ତାହେଲେ ନିର୍ବାଚନ ହେବ କେମିତି? ଭୋଟଟା ସବୁ ଜଞ୍ଜାଳ, ସବୁ ଅଳିଆର ମୂଳ, ଏ କଥା ବୁଝେଇ କହିବା କିଛି ଆବଶ୍ୟକତା ବୋଲି ମୁଁ ଅନୁମାନ କରୁଛି। ସମସ୍ତେ ଅଳ୍ପ ବହୁତ ଶିକ୍ଷିତ, ମୂର୍ଖ, ଜାଣିବା ନ ଜାଣିବା ଲୋକ ସବୁ ଜାଣିଛନ୍ତି ଯେ ଭୋଟଟା ହିଁ ସବୁ ଅଳିଆର ମୂଳ। ଦେଶରେ ଆମର ଭୋଟ ନାହିଁ ସବୁ ଅଳିଆର ମୂଳ। ଏବୁ ସବୁ ସ୍ୱଚ୍ଛ ଭାବରେ ହେଉଛି, ସେ ଭୋଟିଂ ମେସିନ୍, ସେ କି ଦୁନିଆ ପ୍ରକାର କଥା ହେଉଛି, ହେଲେ ବି ଭୋଟଟାକୁ ଯେତେ ଜଲ୍ଦି ଆମେ, କିନ୍ତୁ ଏଇଟା ଗୋଟେ ସମ୍ବିଧାନରେ ଆମେଣ୍ଡମେଣ୍ଟ ବିଲ୍ ଆଣିବ। ସମ୍ବିଧାନ ତ ଥାଇପାରେ, ଏଇଟା ନିୟମ ଥାଇ। କାଲି ତ ଆମେ ଆମ୍ବେଦକର ଜୟନ୍ତୀ ପାଳନ କଲେ, ଆମ୍ବେଦକର ଉପରେ ଆଉ କିଛି କହୁନି। ଆମ୍ବେଦକର ତ ଜାଣିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି ଆମ୍ବେଦକର ହିସାବରେ, ଆମ୍ବେଦକର ଭାବରେ। ହଁ, ସେଗୁଡ଼ା କିଛି ନାହିଁ। ସମ୍ବିଧାନ ଅଛି, ଭୋଟ ହେବ, ରାଜନୀତି ହେବ, ଗଣତନ୍ତ୍ର ଚାଲିବ, ନହେଲେ କେମିତି? ହଁ, କିନ୍ତୁ ଗଲା ନିର୍ବାଚନରେ, 2024 ନିର୍ବାଚନରେ, ଯେଉଁ ସାଧାରଣ ନିର୍ବାଚନ ଯେଉଁ ହେଲା, ମୁଁ ଦେଖୁଥିଲି ଯେଉଁ ନ୍ୟୁଜ୍ ଗୁଡ଼ା, ପ୍ରାୟ 65ରୁ 64% ଖଣ୍ଡେ ଲୋକ ନିର୍ବାଚନରେ ସାମିଲ ହେଇଛନ୍ତି, ନିର୍ବାଚନ ଭୋଟ ଦେବାରେ ସାମିଲ ହେଇଛନ୍ତି। ଏଇଟା ବୋଧେ ହୁଏ ସବୁଠୁ ଅଧିକା ରେକର୍ଡ଼ ବୋଲି ମୁଁ ଭାବୁଛି। ଆମର ସ୍ୱାଧୀନ ଦେଶରେ ବା ରାଷ୍ଟ୍ରରେ ସବୁଠୁ ଅଧିକ ମାତ୍ରାରେ ଲୋକ ଯେଉଁ ସାମିଲ ହେଇଛନ୍ତି ଭୋଟ ଦେବା ପ୍ରକ୍ରିୟାରେ, ସେଇଟା ହେଉଛି 65 ବା 64%। ଏମିତି ଦେଖିବାକୁ ଗଲେ ଆହୁରି 34, 35 କି 40 ଭାଗ ଲୋକ ଆମର ଭୋଟ ଦେବାରେ ସାମିଲ ହେଇପାରୁନାହାନ୍ତି, ସେ ବିଭିନ୍ନ ପ୍ରକାର କାରଣ ହେତୁ। ଇଏ ଗୋଟେ ମୁଖ୍ୟ କଥା। ଗୁଡ଼ାଏ ଲୋକଙ୍କୁ ତାମାନେ ଆମେ 5 ଜଣରୁ ଗୋଟେ ଜଣ ଅଧିକା ମାତ୍ରାରେ, ଆମେ 5 ଜଣ ଭୋଟ ଦେଉଛନ୍ତି ଆଉ 5 ଜଣ ଦେଉନାହାନ୍ତି। ସେ ଭିତରେ ଆଉ ଜଣକୁ ଏଡ଼୍ କରିଦେଇ 6 ଜଣ କରିଦେଉଛନ୍ତି। ଆମେ 6 ଜଣ ଭୋଟ ଦେବା କି ଆମେ ରାୟ ଶୁଣେଇ ଦେଉଛନ୍ତି, ଇଏ ଜିତିଲା, ସିଏ ହେଲା, ସିଏ ହେଲା। ଆଉ ପୁଣି 4 ଜଣ ସିଏ ସାମିଲ ହେଉନାହାନ୍ତି। ମୁଁ ଗୋଟେ ଉଦାହରଣ ହିସାବରେ ଦେଲି, 10 ଜଣ ଭିତରୁ, 10 ଭାଗ ଭିତରୁ 5 ଜଣ ଭୋଟ ଦେଉଛନ୍ତି, ଆଉ ଜଣେ ମାତ୍ର ଏଡ଼୍ ହେଉଛି ସେଥିରେ। 6 ଜଣ ଭୋଟରେ ଆମେ ରାୟ ଶୁଣେଇ ଦେଉଛନ୍ତି, ଇଏ ଜିତିଗଲା, ସିଏ ହାରିଗଲା, ସିଏ ଜିତିଗଲା, ସିଏ ହାରିଗଲା। 4 ଲୋକ କାହିଁକି ନ ଦେବେ? ତାଙ୍କୁ ସାମିଲ କରିବାକୁ ପଡ଼ିବ। ଏଇଟା ଗୋଟେ ପଏଣ୍ଟ। ଦ୍ୱିତୀୟ କଥା କହିଲି ଯେମିତି, ଆଉ କେଉଁ କଥା କହୁଥିଲି? ହଁ, ଦୁର୍ନୀତି କଥା ତ କହିଲି, ଏ କଥାକୁ ବି କହିଲି। ଆଉ ଏତେ ଗୁଡ଼ା ସିଟ୍ ହେବ, ଏତେ MP MLA ହେବେ, ପୁନଃ ସଂଗଠନ ହେଇକରି ଦେଶ ଜାଗାରେ ଏତେ ସବୁ ଜିନିଷ ହେବ, ତାକୁ କେମିତି ଭୋଟ ମାଧ୍ୟମରେ କରିବା ସମାଧାନ, ସେଟା ଗୋଟେ ଇଲେକ୍ସନ୍ କମିଶନ ଗୋଟେ ମୁଣ୍ଡ ବଥାର କାରଣ। ଦ୍ୱିତୀୟରେ ପୋଲିସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କର୍ମଚାରୀ, ଇଏ ତିଆରି ଭୋଟିଂ ମେସିନ୍, ବ୍ୟାଲେଟ୍ ପେପର, ଦୁନିଆ ଜଞ୍ଜାଳ ହେଉଛି। ତ ବିକଳ୍ପଟା କ'ଣ ହୁଏ ଆପଣ ଶୁଣିବାକୁ ଚାହୁଁଛନ୍ତି? ସେୟା ତ ବିକଳ୍ପଟା କ'ଣ କରିବା? ଠିକ୍, ଏଇଟା ଛୋଟିଆ କଥା ନୁହଁ। ଭୋଟ ବ୍ୟବସ୍ଥାକୁ ଉଠେଇ ଦେବାଟା ଭାରି ଟେନସନିଆ କଥା। ଏଇଟା ଗୋଟେ ମୌଳିକ ଅଧିକାର ନେଇଗଲା ଭଳିଆ କଥା। ଲୋକ ଭାବି ଏଇଟା ବାଇଆଟା, ଇଏ ଗୋଟେ କ'ଣ ଭୋଟ ଉଠେଇଦେବା କଥା କହିଲାଣି, ଟୋଟାଲ ମେଡ୍ ଲୋକଟା ପାଗଳ। ନାଇଁ, ସମୟ ଆସିଛି, ଟେକ୍ନୋଲୋଜି ମାଧ୍ୟମରେ ଆମେ ଏତେ ଶିଖରକୁ ପହଞ୍ଚିଗଲେଣି ଯେ ସେ ଟେକ୍ନୋଲୋଜିର କଥା ମଧ୍ୟ ମୁଁ କହୁନି। ଟେକ୍ନୋଲୋଜି କ'ଣ କି କିନୋଲୋଜି କ'ଣ, ସେଗୁଡ଼ା ଜୁଲୋଜି, ବଟନୀ, ଜୁଲୋଜି କଥା ନାହିଁ, ଛାଡ଼। କ'ଣ ବିକଳ୍ପ ଉପାୟ କରିବା? ଦ୍ୱିତୀୟ ପ୍ରଥମ କଥା, ଆମେ ବ୍ୟାଲେଟ୍ ପେପର୍ କରିବା, ବ୍ୟାଲେଟ୍ ପେପର୍ କରିବା ବୋଲିକିରି ପାଟି କରୁଛନ୍ତି ସବୁ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ହଟେଇ ଦିଆଯାଉ, ବ୍ୟାଲେଟ୍ ପେପର୍ କରିବା, ଖାଲି ସାଦା କାଗଜରେ ଭୋଟ ଦେବା। ଏଇଟା ବି ସତ କଥା ଯେ ଆମେରିକା ମାନଙ୍କର ଦେଶରେ, ବହୁତ ଉନ୍ନତ ରାଷ୍ଟ୍ରମାନଙ୍କରେ ମଧ୍ୟ, ୟୁରୋପୀୟ ଦେଶମାନଙ୍କରେ ମଧ୍ୟ ଏ ଭୋଟିଂ ମେସିନ୍ର ବ୍ୟବସ୍ଥା ନାହିଁ। ତାଙ୍କେ ମଧ୍ୟ, ସେମାନେ ମଧ୍ୟ ଏ ବ୍ୟାଲେଟ୍ ପେପରରେ ହିଁ ଭୋଟ ଦେଉଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଏ କଥା ତ କେତେଥର କହିଛି ନା ନାହିଁ ମୋର ମନେ ପଡ଼ୁନି, ଯେ ଆମ ଦେଶରେ ସବୁ ବିଭିନ୍ନ ପ୍ରକାର ଚିହ୍ନ ଅଛି। ହାତୀ ଚିହ୍ନ ଯେମିତି ସମାଜବାଦୀ ପାର୍ଟି, ସାଇକେଲ ଚିହ୍ନ, ହାତ ଚିହ୍ନ, ଶଙ୍ଖ ଚିହ୍ନ, ଫୁଲ ଚିହ୍ନ, ଏମିତି ସବୁ ଚିହ୍ନର ମାନଙ୍କରେ ଆମେ ଭୋଟ ଦେଉଛୁ। କିନ୍ତୁ ଆମେରିକାରେ କେଉଁ ଚିହ୍ନରେ ଭୋଟ ଦିଆ ଜାଣିଛନ୍ତି? ଗଧ, ଘୋଡ଼ା। ଗଧ ଗୋଟେ, ଘୋଡ଼ା ଗୋଟେ, ଏଇ ଦୁଇଟାରେ ଭୋଟ ଦିଆ ହୁଏ। ଗୋଟେ ଗଧ ଆଉ ଗୋଟେ ଘୋଡ଼ା। ଏମିତି ଗୋଟେ ମୁଁ ପଢ଼ିଛି, ଗଧ, ଘୋଡ଼ା ଆଉ ସମ୍ଭବ ହାତୀ ତ ଆମ ଦେଶରେ ଅଛନ୍ତି। ଆମେ ତ ଆପଣମାନେ ଜାଣିଥିବେ, ପୁରୁଣା କାଳରେ ଲୋକମାନେ ଯେମିତି ଗାଈ ବାଛୁରୀ ଚିହ୍ନ, କ'ଣ ତ କ'ଣ ସେଟା, ହଳ ନଙ୍ଗଳ ନା ହଳ ନଙ୍ଗଳ ଚିହ୍ନ, ଖୋଲା ଛତା, ଗିଲାସ, ଖୋଲା ବହି, ଏସବୁ ଚିହ୍ନରେ ଆମେ ଭୋଟ ଦେଉଛନ୍ତି। କିନ୍ତୁ ଫରେନରେ ଗଧ ଆଉ ଘୋଡ଼ା ଚିହ୍ନରେ ଭୋଟ ଦିଆ ହୁଏ, ବୁଝିଲେ? ସେ ରିପବ୍ଲିକାନ ପାର୍ଟି ଆଉ ଗୋଟେ କ'ଣ ଗୋଟେ ପାର୍ଟି ଅଛି ଆମର ଆମେରିକାରେ ବାଇପାର୍ଟି ସିଷ୍ଟମରେ, ତାଙ୍କର ଗଧ ଘୋଡ଼ାରେ ସବୁ ଭୋଟ ଦିଅନ୍ତି। ଆମେ ଯେ ଫୁଲ, ଏ ବୋପା ଲକ୍ଷ୍ମୀ, ଏ ହାତ, ଇଏ ବାପା ଏଇଆ, ଏ ବାପା ଧନୁତୀର, ଏଇସବୁ ଚିହ୍ନରେ ଭୋଟ ଦେଇକି ଆମେ ବାଡ଼ିଆ ପିଟା ହେଉଛନ୍ତି। ସେ ଗୋଟେ କଥା, ଛାଡ଼ନ୍ତୁ ଏସବୁ ଚିହ୍ନ କଥା, ପରେ କେତେବେଳେ ବୁଝିବା। ଆସିଲା ଭୋଟ କଥା, କେମିତି ତାହେଲେ କରିବା, ବିକଳ୍ପ ଉପାୟ କ'ଣ କରିବା? ଆଧାର କାର୍ଡ଼ ଆମର ସବୁ ଜିନିଷକୁ ଲିଙ୍କ ହେଇଯାଉଛି। ଆଧାର କାର୍ଡ଼ଟା ସବୁ ଜିନିଷକୁ ଲିଙ୍କ ହେଇଯାଉଛି, ଆମର ପାନ୍କୁ, ଆମର ବ୍ୟାଙ୍କ ଆକାଉଣ୍ଟକୁ, ସବୁ ଜିନିଷକୁ ଆଧାର ଲିଙ୍କ, ମୋବାଇଲକୁ, କ'ଣ ତ ଇମେଲ୍ ID କି ସବୁ ଜିନିଷକୁ ଆଧାର ଲିଙ୍କ ହେଇଯାଉଛି। ତ ମୁଁ କ'ଣ ଭାବୁଛି, ମେଲ୍ ଆଇଡ଼ିକି ଲିଙ୍କ କରିକିରି। ମୋବାଇଲ ନମ୍ବର ତ କଲେ ହେବନି, ମୋବାଇଲ ନମ୍ବର ବି ଦରକାର। ମୋବାଇଲ ନମ୍ବର, ମୋବାଇଲ ଆଜିକାଲି କାହା ପାଖରେ ନାହିଁ କି? ସମସ୍ତଙ୍କ ପାଖରେ ମୋବାଇଲ। ସେ ମୋବାଇଲ କାହାଣୀ ଭିତରକୁ ମୁଁ ଯାଉନି, କେମିତି ମୋବାଇଲଟା କିଏ ଉଦ୍ଭାବନ, ସେ ଛାଡ଼, ସେ ଫାଲତୁ କଥା ଗୁଡ଼ା ମୁଁ ଡିସ୍କସ୍ କରୁନି। ସମସ୍ତଙ୍କ ହାତରେ ମୋବାଇଲ, ସବୁ ଜାଗାରେ ନେଟୱାର୍କ ଆଭେଲେବୁଲ୍। ତ ଗୋଟେ ଜିନିଷ ସମସ୍ତେ ଯେତେବେଳେ ମୋବାଇଲ ସହିତ ଏକ୍ୱେଣ୍ଟେଡ଼ ହେଇଗଲେଣି, ଆମେ ଟେକ୍ନୋଲୋଜି କାହିଁ ୟୁଜ୍ ନ କରିବା? ତାପରେ ଆପଣ କହିବେ, ଭୋଟ ମୋବାଇଲରେ କ'ଣ ଦେବା? ହାତ ଦେଇପାରିବେନି କାହିଁକି? କିଛି ହେରଫେର ହେବନି, କିଛି ହେରଫେର ହେବନି। ଦେଖନ୍ତୁ ନା, କଥା ଶୁଣନ୍ତୁ, ଶୁଣନ୍ତୁ ତ, ଶୁଣିଲା ପରେ କହିବେ। ମେଲ୍ ମାଧ୍ୟମରେ ହେଉ କି ମୋବାଇଲ ନମ୍ବର ମାଧ୍ୟମରେ ହେଉ, ଆମେ ଗୋଟେ ଇଲେକ୍ଟ୍ରୋନିକ୍ ବ୍ୟାଲେଟ୍ ପେପର୍, ବୁଝିପାରୁଛନ୍ତି? କମ୍ପ୍ୟୁଟର ଗୋଟେ ବ୍ୟାଲେଟ୍ ପେପର୍ ତିଆରି ହେବ। ସେଥିରେ ହାତ, ଫୁଲ, ଶଙ୍ଖ ଚିହ୍ନ, ବିଭିନ୍ନ ପ୍ରକାର ଚିହ୍ନ ରହିବ, କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ରହିବ। ତାକୁ ତା ଉପରେ ସେ ଲୋକର ନାଁ ଲେଖା ହେବ, ଯେଉଁ ଲୋକର ମୋବାଇଲକୁ ପଠା ହେବ ସେଟା। ତାକୁ ଧରିକି ସେ ଆଧାର ନମ୍ବର ସହିତ ଆଟାଚ୍ କରିକି ଗୋଟେ ପଠାଇ ଦିଆଯିବ ତା ମେଲ୍ ଆଇଡ଼ିକି, ତାକୁ ପଠା ହେଇଯିବ ଇଲେକ୍ଟ୍ରୋନିକ୍ ବ୍ୟାଲେଟ୍ ପେପର୍। ସେଟା କେବେ ପଠାହେବ? ଯେଉଁଦିନ ଭୋଟ ହେବ ସେଇଦିନ ପଠାହେବ। ତା ମେଲ୍ ଆଇଡ଼ି ଗଲା ପରେ ତା ବକ୍ସ ଇନବକ୍ସକୁ ଗଲା କି ନହେଲେ ଆମେ ଗୋଟେ ସ୍ୱତନ୍ତ୍ର ମେଲ୍ ଆଇଡ଼ି ଗୋଟେ ଲୋକ ପାଇଁ ତିଆରି କରିବୁ। କିଛି ବଡ଼ କଥା ନାହିଁ ଏଥିରେ। ଆପଣ କହିବେ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ମେଲ୍ ଆଇଡ଼ି ଆମେ ଦେଇପାରୁ। ଆପଣ ନ ଦିଅନ୍ତୁ, ଆମେ ମେଲ୍ ଆଇଡ଼ି ଆପଣଙ୍କର ତିଆରି କରିବୁ। ତିଆରି କରି ଆପଣଙ୍କ ନାଁରେ ଆପଣ ଆଧାର କାର୍ଡ଼କୁ ସେଟ୍ କରିକି ଗୋଟେ ମେଲ୍ ଆଇଡ଼ି ସେଟ୍ କରିକି ଆମେ ଗୋଟେ ପଠାଇଦେବୁ। ଏଇଟା କହିବେ ଆପଣମାନେ, ଲୋକ ସବୁ ଜାଣିବେ, ମୋବାଇଲ ଲୋକ ସବୁ ଚଲେଇ ଜାଣୁଛନ୍ତି। ଟ୍ରେନିଂ ଦିଆହେବ, ଟ୍ରେନିଂ ଦେଇ କରାହେବ, ଲୋକଙ୍କୁ ଶିଖାହେବ। ମୋ ସଚେତନତା ଭ୍ୟାନ୍ ବୁଲିବ, ବିଭିନ୍ନ ପ୍ରକାର ଡିସପ୍ଲେ, କ'ଣ ଯେ କ'ଣ ତ କହନ୍ତି ସେଇଟା, ପ୍ରୋଜେକ୍ଟର ଲଗେଇକିରି ଏବେ ବୁଲୁନାହାନ୍ତି ଗାଡ଼ି ଗୁଡ଼ା ଆମର ଭୋଟ ବେଳେ ସବୁ ବୁଲୁଥିଲା। ସେମିତି ଯେଉଁ ଲୋକଙ୍କୁ ଟ୍ରେନିଂ ଦିଆହେବ, ଆଶାବାଡ଼ି, ଅଙ୍ଗନବାଡ଼ି ଦିଦିମାନେ ସବୁ ଇଏ କରିବେ, ଲୋକଙ୍କୁ ସଚେତନ କରିବେ, ମାଆମାନଙ୍କୁ ସଚେତନ କରିବେ। ହଠାତ୍ କିନା ହେଇଗଲା। ଆହୁରି 4 ବର୍ଷ 5 ବର୍ଷ ଆଉଛି, ଆଉ 5 ବର୍ଷ 10 ବର୍ଷ ପରେ ମଧ୍ୟ ଇମ୍ପ୍ଲିମେଣ୍ଟ ହେବ। ତ ଆଇଡ଼ିଆଟା ଶୁଣନ୍ତୁ, ଆଇଡ଼ିଆଟା ଶୁଣନ୍ତୁ। ହଁ, ତ ଇଲେକ୍ଟ୍ରୋନିକ୍ ବ୍ୟାଲେଟ୍ ପେପର୍ ଗୋଟେ ବନେଇକିରି ମେଲ୍ ଆଇଡ଼ିକୁ ଛାଡ଼ି ଦିଆଯିବ। ସେଇଟା କେମିତି ଖୋଲିବ? ତା ପାଇଁ ଗୋଟେ ସେଟିଂ ପାସୱାର୍ଡ଼ ଥିବ। ପାସୱାର୍ଡ଼ଟା ତାରି ମୋବାଇଲ ନମ୍ବରକୁ ଯିବ କି ତାରି ମେଲ୍ ଆଇଡ଼ିକି ଯିବ, ଯେଉଁ ମେଲ୍ ଆଇଡ଼ି ଦିଆହେଇଥିବ, ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ। ଆଧାରକୁ ମୋବାଇଲ ନମ୍ବର ଲିଙ୍କ ନଥାଇ କିଛି ଅଛି କି? ଅଛି। ସବୁ ଜିନିଷ ରେଡ଼ି ଅଛି। ଗଲା, ୱାଲେଟ୍ ପେପରଟା ଗଲା, ସେଇଠି ଆପଣ ଭୋଟ ଦେବେ। କେମିତି ଦେବେ? ଆପଣଙ୍କ ମୋବାଇଲ କି ସେ ପେପରଟା, ୱାଲେଟ୍ ପେପରଟା ଲିଙ୍କ ହେଲା ପରେ, ଓପେନ୍ ହେଲା ପରେ ମେଲ୍ ଆଇଡ଼ିରେ ଆପଣ ସେଇଟା କ୍ଲିକ୍ କରିବେ। ଆପଣ କହିବେ, ଆମେ ତିନିଟା ଚାରିଟା ଜାଗାରେ ଦେଇଦେବୁ। ନା, ସେମିତି ହେବ ନାହିଁ। ଆଉ ତୁମେ ଆପଣ ଏତେ ଠକି ପାରିବେନି। ଟଙ୍କା କାରବାର ହେଉଛି, ବ୍ୟାଙ୍କ କାରବାର ହେଉଛି, ଫୋନ୍ପେ, ଗୁଗୁଲ୍ ପେ ଚଲାଉଛନ୍ତି, ଆପଣ ଠକି ଦେଉଛନ୍ତି। ହେଲା, ସେମିତି হয়, ଭୁଲ ଭାଲ କେତେବେଳେ କ'ଣ ହେଇଯାଉଛି। ପାସୱାର୍ଡ଼ ଆପଣଙ୍କର ରହିବ, ଆପଣଙ୍କୁ ସେଇ ମୁହୂର୍ତ୍ତରେ ପାସୱାର୍ଡ଼ଟା ପ୍ରୋଭାଇଡ଼ କରାହେବ। ପୁଣି କିଛି OTP ମଧ୍ୟ ଦିଆହେବ। ଗୋଟେ ଦୁଇଟା OTP set କରିଦେବା ଆମେ। ସେ OTP ଥ୍ରୁରୁ ଆମେ ଆଧାର କାର୍ଡ଼କୁ ଲିଙ୍କ କରିକି ୱାଲେଟ୍ ପେପରଟା ଛାଡ଼ି ଦିଆଯିବ। ସେ ୱାଲେଟ୍ ପେପରରେ ଆପଣ ଯେଉଁଠି ହେଲେ ଗୋଟେ ଥର ଆଗେ ଟିକ୍ କରିବେ। ଯେଉଁଠି ଟିକ୍ କରିବେ, ଗୋଟେ ଆଗେ ଟିକ୍ ହେବ। ଆପଣ ପାଞ୍ଚଟା ଟିକ୍ କରିବେ, ହେବ ତ ନାହିଁ? ଆଉ ହେବ ପାଞ୍ଚଟା ଗୋଟେ ଅଛି ନା, ଇଲେକ୍ଟ୍ରୋନିକ୍ ଜିନିଷ, ଗୋଟେ ନେଟ୍ ଜିନିଷ ଅଛି। ପାଞ୍ଚଟା କ୍ଲିକ୍ କରିଦେଲେ ହେବନି। ଯେଉଁଠି କ୍ଲିକ୍ କରିବେ, ସେ କ୍ଲିକ୍ଟା ସେଇଠି ଯାଉଥିବ। ବୁଝିପାରୁଛୁ? ବୁଝିଗଲେ ଆପଣ? ବାସ୍, ଏଇ ସିଷ୍ଟମରେ ଆମେ ଭୋଟ ବ୍ୟବସ୍ଥା କରିପାରିବା, ଯେଉଁଥିପାଇଁ ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଦେଶର ଖର୍ଚ୍ଚ ହେଉଛି ଭୋଟରେ। ତାପରେ ଏ କଥା ଏଇଟା ବି ପ୍ରଯୁଜ୍ୟ ବୋଲି ମୁଁ ଭାବୁଛି, ଯେହେତୁ ଏବେ ସବୁ ପୁନଃ ପୁନର୍ଗଠନ ହେବ ନିର୍ବାଚନ ମଣ୍ଡଳୀ ସବୁ, 800 900 MP ବସିବେ ଦିଲ୍ଲୀରେ, 700 800 MP ବସିବେ। ପୁଣି ପ୍ରତି ରାଜ୍ୟରେ 300 400 500। ୟୁପି ଭଳି ଯେ ଷ୍ଟେଟ୍ରେ ଯଦି 80 MP, 80 MP ମାନେ କେତେ MLA ବର୍ତ୍ତମାନ ଅଛନ୍ତି 80, ଆଉ ବଢ଼ିକିରି ଯଦି କି 150 କି 200 MP ହେଇଗଲେ, ସେଟା ଗୋଟେ ଦେଶଠୁ ବଳକା ହେଇଗଲାଣି। ସେଟା ଗୋଟେ ଦେଶଠୁ ବଳକା ହେଇଗଲାଣି। ଏତେ MLA କେଉଁଠି ବସିବେ? ଏତେ MLA MP ପାଇଁ କିଏ ଭୋଟ କରିବ? ମୁଣ୍ଡ ବଥାର କାରଣ। ଟେକ୍ନୋଲୋଜି ଆମେ ଏତେ ଭାଷ୍ଟ କଲେଣି। ସେ ମୋଦିଜୀ କହିଲା ବେଳେ ଡିଜିଟାଲ ଇଣ୍ଡିଆ, କ'ଣ ଯେ ଷ୍ଟାର୍ଟଅପ୍ ଇଣ୍ଡିଆ, ମେକ୍ ଇନ୍ ଇଣ୍ଡିଆ, ଏସବୁ ଜିନିଷରେ ଆମେ କାହିଁ ଇମ୍ପ୍ଲିମେଣ୍ଟ ନ କରିବା ଟେକ୍ନୋଲୋଜି? ଆପଣ କହିବେ ଏଇଟା ଗୋଟେ ମୂର୍ଖ ବୁଦ୍ଧି। ନାଇଁ, ମୂର୍ଖ ବୁଦ୍ଧି ନାହିଁ, ଚିନ୍ତା କରାଯାଇପାରିବ। ମୁଁ ଆପଣଙ୍କୁ ଆଇଡ଼ିଆ ଦେଉଛି, ତାମାନେ ମୋ ହିସାବ ନାଇଁ। ଏଇଠି ଏଇଠି ଲୋକ ସବୁ ଅଛନ୍ତି ଭେଜା ଧରିକିରି, ସେମାନେ ଟିକେ ଇମ୍ପ୍ଲିମେଣ୍ଟ କରିକି ବାଗେଇ ପାରିବା, ଟିକେ ବାଗେଇ ପାରିବା। ଏବେ ବି କ'ଣ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ତ ଭୋଟ ହେଉଛି, ଭୋଟିଂ ମେସିନ୍ରେ ଭୋଟ ହେଉଛି, ଆଉ ଅଲଗା କ'ଣ? ମୋବାଇଲ ଫ୍ରେଣ୍ଡଲି କରିବା, ସମସ୍ତେ ସାମିଲ ହେବେ ଭୋଟରେ। ଏ ଗୋଟେ ଭାରି ବିକଳ୍ପ ଉପାୟ, ଅଳ୍ପ ଖର୍ଚ୍ଚରେ ହେବ, ଅଳ୍ପ ଖର୍ଚ୍ଚରେ। ଏ ତା ପାଇଁ ସ୍କୁଲ ବାଛ, ଇଏ କର, ଗାଡ଼ି ବୁହା, ମେସିନ୍ ବୁହା, ଏ ପୋଲିସ ଜଗ, ଏତା କର, ବୁଥ୍ ଟେମ୍ପରିଂ, ଏତେ ଜଞ୍ଜାଳକୁ ଯିବାର କିଛି ଆବଶ୍ୟକତା ନାହିଁ। ଆଉ ମୁଁ ଯେମିତି ପ୍ରଥମରୁ କହିଥିଲି, ଭୋଟ ହିଁ ସବୁ ଅଳିଆର ମୂଳ। ଏ ଭୋଟ ପ୍ରକ୍ରିୟା ମାଧ୍ୟମରେ ହିଁ ଲାଞ୍ଚ କୁଞ୍ଚ, ଦୁନିଆ ଦୁର୍ନୀତି, ପିଟା ପିଟି, ମରାମରି, ହଣା କଟା, ସେଗୁଡ଼ା ଦୁନିଆ ଜଞ୍ଜାଳ, ଗୋଟେ ବଡ଼ ମୁଣ୍ଡ ବଥାର କାରଣ ଏଇଟା। ଏଇ ଜିନିଷଟା ଯଦି ସଲ୍ୟୁସନ୍ ହେଇଗଲା, ସବୁ ସୁଧୁରିଯିବ। କିନ୍ତୁ ଗୋଟାଏ ପଏଣ୍ଟ, ଥରେ ଭୋଟ ବ୍ୟବସ୍ଥାଟା ଯଦି ଉଠିଗଲା, ଫିର୍ ତାକୁ ଇମ୍ପ୍ଲିମେଣ୍ଟ କରିବାଟା ଆଉ ହେବ ନାହିଁ। ଲୋକ ମାନିବେ, ମାନିବେ ନାହିଁ, ଲୋକ ମାନିବେ। ଦ୍ୱିତୀୟ କଥା, ଭୋଟଟା ଗୋଟେ ଲୋକ ସିରିୟସ୍ ନେଉଛନ୍ତି। ଭୋଟ ଗୋଟେ ସରକାରୀ ବିଧି ବ୍ୟବସ୍ଥା। ଯେମିତି ଆମର ବାଇବେଲରେ ଲେଖା ହେଇଛି ଗୋଟେ କଥା ଯେ ଜୋସେଫ ଗଲେ ବେଥଲେହେମକୁ ନିଜ ପିତୃନଗରରେ ନିଜ ନାମ ଲେଖାଇବା ପାଇଁ।
ଅନ୍ତଃସତ୍ତ୍ୱା ମରିୟମକୁ ଧରିକରି ଗଲେ। ତ ସେମିତି ଭୋଟଟାକୁ ଲୋକ ଗୁରୁତ୍ୱ ଦେଉଛନ୍ତି, ଦେବା ଉଚିତ ମଧ୍ୟ। ଆଉ ଶିକ୍ଷିତ ଲୋକମାନେ ଭୋଟକୁ ଗୁରୁତ୍ୱ ଦେଉଛନ୍ତି ମଧ୍ୟ। ଆଉ ଯଦି ଥରେ, ଦୁଇଥର, ତିନିଥର ଆପଣ ଭୋଟ ଦେଲେନି ନିଜ ଗାଁରେ କି ନିଜ ଯେଉଁଠି ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହେଇଛି, ତାହେଲେ ଆପଣଙ୍କ ଭୋଟର ଲିଷ୍ଟରୁ ନାଁ କଟିବ। ଏମିତି ବି ଭୟ କେତେ ଲୋକ ଜାଗାରେ ଅଛି। ଆଉ ସେମିତି ପରିସ୍ଥିତିରେ ଭୋଟଟାକୁ ସବୁବେଳେ ଉଠେଇ ଦେବାକୁ ବି ଲୋକ ଟିକେ ଝିକି ହେବେ, କହିଲେ ନାଇଁ ନାଇଁ, ଏ ଜିନିଷ ଠିକ୍ ନାହିଁ। ଚିନ୍ତା କରାଯାଇପାରେ। ଏବେ ଫଟାଫଟ କିଏ କରିଦେଉନି, ଆଜି ବୋଲେ କାଲି କରିଦେବ ବୋଲି କିଏ କହୁନି, କି ଆଉ 5 ବର୍ଷ ପରେ କରିଦେବ, 10 ବର୍ଷ 15 ବର୍ଷ ବି ଯାଉ, ଇମ୍ପ୍ଲିମେଣ୍ଟ କରାଯାଇପାରିବ। ନୂଆ ଆଇଡ଼ିଆ। କାହିଁକି ମୁଁ ଏ କଥା କହୁଛି? ଏଇଟା 2025 ଅଛି, 2024ରେ ଏଇ ଥରକ ନା ଗତ ଥରକ ଆମର ମୋଦି ସରକାର, ବିଜେପି ସରକାର, ସେଣ୍ଟ୍ରାଲ ସରକାର ଇମ୍ପ୍ଲିମେଣ୍ଟ କଲେ ଯେ ନିର୍ବାଚନ ମଣ୍ଡଳୀ ସବୁ ପୁନଃ ସଂଗଠନ ହେବ, ସମ୍ପ୍ରସାରଣ ହେବ। ସେଥିରେ ଆମର ସବୁ ରାଜ୍ୟମାନଙ୍କର କିଛି ସଂଖ୍ୟା ବଢ଼ିବ, କିଛି କଟିବ ଇତ୍ୟାଦି କଥା ଅଛି। ସମସ୍ତଙ୍କର ବଢ଼ିବ, କଟିବ କ'ଣ ପାଇଁ? ସମସ୍ତଙ୍କର ବଢ଼ିବ। ଏଇଥିରେ MLA seat ବଢ଼ିବ, MP seat ବଢ଼ିବ। ତ ହେଇପାରେ 4 ବର୍ଷ ଅଛି, 5, 2029 ନେଇପାରେ, 34 ଇମ୍ପ୍ଲିମେଣ୍ଟ କରିବା ଆମେ। କ'ଣ ଅଛି? ଆମେ ଭାବି ଚିନ୍ତି ସୁସ୍ଥ ମନରେ ଚିନ୍ତାଧାରା କରିକି ଗୋଟେ କାମ କରିବା। ମୁଁ ଏ ପିଲାଟି ହିସାବରେ, ପିଲା ମୁଣ୍ଡରୁ ମୁଁ ଆପଣଙ୍କ କଥାଟା କହିଦେଲି। ଇଏ ଗୋଟେ ଭୋଟ ଗଳ୍ପ କଥା ମୁଁ ମୁଣ୍ଡରେ ଭାବିଥିଲି, ମୁଁ ଆପଣମାନଙ୍କୁ କହିଲି। ଆଉ କ'ଣ ବାକି ଅଛି କହିବା କୁହନ୍ତୁ? ଏ ଜିନିଷଟା ଭାରି ସିରିୟସ୍ ଜିନିଷ, କିନ୍ତୁ ମୁଁ ହାଲୁକା ଭାବରେ ନେଇଗଲି। ଏବେ ଭୋଟଟାକୁ ହାଲୁକା ନେଇଯିବେ ଲୋକ, ହାଲୁକା ନେଇଯିବେ। କିନ୍ତୁ ଦେଖିବେ, ସବୁ ସମସ୍ୟାର ମୂଳ ହେଉଛି ଭୋଟ। ଏ ଭୋଟଟାକୁ ଯଦି ସଲ୍ୟୁସନ୍ ବାହାର କରିଦିଆଯିବ, ତାହେଲେ ଆଉ କିଛି ଅସୁବିଧା ହେବ, ସବୁ ଠିକ୍ଠାକ୍ ଚାଲିବ, ଟେନସନ୍ ନାହିଁ। ଟେକ୍ନିକାଲି ଏତେ ଆପଣ କହିବେ କିଏ କିଏ ପୋର୍ଟାଲ୍ ଇଏ କରିଦେବେ, ହ୍ୟାକ୍ କରିଦେବେ, କିଛି ଅସୁବିଧା ନାହିଁ, ସବୁ ହେଇପାରିବ। ସବୁ ନେଟୱାର୍କ ସବୁ ଜାଗାରେ ଆଭେଲେବୁଲ୍। ଆମେ ଯଦି ଟିକେ ଇଚ୍ଛା ଶକ୍ତି, ଟିକେ ଟେକ୍ନିକାଲ୍ ଇଏ କରିବା, ଷ୍ଟ୍ରିକ୍ଟ କରିବା, ସବୁ ହେଇପାରିବ। କେହି ଠକି ପାରିବେ ନାହିଁ, ଠକି ପାରିବେ। ତାପରେ 100% ଲୋକ ଭୋଟରେ ସାମିଲ ହେବା ଦରକାର। ଏଇଟା ହିଁ ପୂର୍ଣ୍ଣ ମତ ହେବ, ପୂର୍ଣ୍ଣ ମତ ହେବ, ପୁଣି ପୂର୍ଣ୍ଣ ରାୟ ହେବ, ଗୋଟେ କମ୍ପ୍ଲିଟ୍ ଭୋଟ ହେବ, କମ୍ପ୍ଲିଟ୍ ରାୟ ହେବ, ସମ୍ପୂର୍ଣ୍ଣ ହେବ ଗୋଟେ ଜିନିଷ। 66, 65 ବି ସବୁଠୁ ଅଧିକା ପରସେଣ୍ଟ ବୋଲି ମୁଁ ଭାବୁଥିଲି ଗଲା ନିର୍ବାଚନରେ ଯେଉଁ ସାମିଲ ହେଇଛନ୍ତି ଲୋକ ଭୋଟ ଦେବା ପ୍ରକ୍ରିୟାରେ। ଇଏ ତ ଗଲା। କେତେ ହେଲା ଟାଇମ୍ ଟିକେ ଦେଖିଦିଏ। 10ଟା 7 ହେଲା, ଆଉ ଜଷ୍ଟ 15-20 ମିନିଟ୍ ଗପୁଛି। ହଉ, ଠିକ୍ ଅଛି। ଇଏ ତ ଗଲା ଗୋଟେ କଥା। ଏସବୁ ଅଦ୍ଭୁତ ପରିକଳ୍ପନା ହେଉଥାଇପାରେ କିଛି ଲୋକଙ୍କୁ, ଅଦ୍ଭୁତ ପରିକଳ୍ପନା। ଇଏ ଗୋଟେ କେମିତି ଆଧାର କାର୍ଡ଼ ସିଷ୍ଟମରେ ଆଧାର କାର୍ଡ଼କୁ ଲିଙ୍କ କରିକିରି ଆମେ ଗୋଟେ ଇଲେକ୍ଟ୍ରୋନିକ୍ ୱାଲେଟ୍ ପେପର ଛାଡ଼ିବା, ତାକୁ ଧରିକି ପାସୱାର୍ଡ଼ ଦେବା, OTP set କରିବା, ତାକୁ ଧରିକି ଭୋଟ୍ ଦେବା। ଅଦ୍ଭୁତ ପରିକଳ୍ପନା ଭାବିବ ତମେ ଗୋଟେ, ତମେ ଭାବିବ ଗୋଟେ ଅନୁଷ୍ଠାନ ଭୋଟ ସରକାର ଉଠିଯିବ ବୋଧେ। ନାଇଁ, ସରକାର କାହିଁକି ଉଠିବ? ସରକାର ରହିବ। ସରକାର କାହିଁକି ଉଠିବ? ସରକାର ରହିବ, ହେଇପାରିବ। କାହିଁକି ହେଇପାରିବ? ସବୁ ହେଇପାରିବ। ଆମ ଯଦି ଇଚ୍ଛା ଶକ୍ତି ଅଛି ସବୁ। ଆଜିକାଲି ସବୁ ସଭା ସମିତିରେ ସବୁ କାର୍ଯ୍ୟକ୍ରମ, ସବୁ ଇ ଗଭର୍ଣ୍ଣାନ୍ସ, ଇ କମର୍ସ, ଇ ଆଧାର କାର୍ଡ଼ଠୁ ଆରମ୍ଭ କରି ସେ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ସେ ଗାଁ ଗହଳି ଲୋକଙ୍କୁ ଏଗୁଡ଼ା କଥା କହିଲେ ସେମାନେ ବୁଝିବେ। ସବୁ ଅନଲାଇନ୍ ହେଇଗଲାଣି, ସବୁ ଅନଲାଇନ୍। ଏବେ ଆମର ସୁରେଶ ପୂଜାରୀ ଯେ ଆଜ୍ଞା ଥରେ କହୁଥିଲେ, ମନ୍ତ୍ରୀ, ଆମର ରାଜସ୍ୱ ମନ୍ତ୍ରୀ, ଯେ ସବୁ ଆମେ ମୋବାଇଲ ଫ୍ରେଣ୍ଡଲି କରିବାକୁ ଚାହୁଁଛୁ। ହ୍ୱାଟ୍ସଅପ୍ ସହିତ ଗୋଟେ ଏଗ୍ରିମେଣ୍ଟ ମୁଁ ସାଇନ୍ ହେଲାଣି ସରକାରଙ୍କର। ଆମେ ସବୁ ଜିନିଷ, ବିଭିନ୍ନ ପ୍ରକାର ଦସ୍ତାବିଜ, ଦଲିଲ, କାଗଜପତ୍ର, ଡକୁମେଣ୍ଟ ସବୁ ହ୍ୱାଟ୍ସଅପ୍ରେ ମିଳିଯିବ। ହ୍ୱାଟ୍ସଅପ୍ ସହିତ ଲିଙ୍କ କରାହେଲା, ହ୍ୱାଟ୍ସଅପ୍ କମ୍ପାନୀ ସହିତ ସରକାର MoU sign କଲେଣି, ସ୍ୱାକ୍ଷର କଲେଣି। ତ ସବୁ ଅନଲାଇନ୍ ହେଲା ବେଳକୁ ଏଇଟା କାହିଁକି ଆଉ ଅନଲାଇନ୍ ହେବ? ତେଣୁ ଏଇଟା ଟିକେ ଭାବି ବିଚାର କରିବ। କହିଦେଲେ ମାନେ ନୁହଁ କରିଦେଇ, କିଏ କରିଦେଲାଣି କି କିଏ ହେଇଗଲାଣି। ଲେଟେଷ୍ଟ ଗୋଟେ ଆଇଡ଼ିଆ, ଗୋଟେ ଆଇଡ଼ିଆ, ଥଟ୍ ଥିଙ୍କିଂ, ଗୋଟେ ଆଇଡ଼ିଆ କ'ଣ କରାଯିବ? ହେଇପାରିବ, ହେଇପାରିବ, ହେଇପାରିବ ତ ହେଇପାରିବ, କାହିଁ ହେଇପାରିବ? କିନ୍ତୁ ଭୋଟ ମାଧ୍ୟମରେ ସବୁଠୁ ମୂଳ କଥା ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହଜାର ହଜାର ଲୋକ ଇମ୍ପ୍ଲିମେଣ୍ଟ ହେଉଛନ୍ତି। ଇଏ ତ ଗୋଟେ ବେପାର ବୋଲି ଚଳେ। ଆଉ ଆପଣମାନେ ପଢ଼ୁଥିବେ ପେପରରେ, ମୁଁ ଯାହା ଭାବେ ସାଧାରଣ ଲୋକମାନଙ୍କ ପାଇଁ ଯେହେତୁ କହୁଛି, ଆପଣ ଜାଣନ୍ତି ଭୋଟ ଯଦି ହେଲା, ଭୋଟ ହେଲା ମାନେ ଗୋଟେ ପର୍ବ, it's a ceremony ବା ଏଇଟା ଗୋଟେ ପର୍ବ କହିଲେ ଗୋଟେ ଉତ୍ସବ, ଗୋଟେ ଉତ୍ସବ। ସେଥିରେ ହୋଟେଲରେ ଡ୍ରେସ୍ ପଟା, ଦୁନିଆ ଚପଲ, ଜୋତା, ଏ ବାନା, ଦୁନିଆ ଟେଣ୍ଟ, ସବୁ ଜିନିଷର ଗୋଟେ ଭିଡ଼ ଲାଗି ଗୋଟେ ବଡ଼ ବେପାର ହୁଏ। ଆଉ ତାକୁ ଧରିକି ବହୁତ ବଡ଼ ବିଜନେସ୍ ହୁଏ। ଦେଶ ଯାକ ସବୁ ବଡ଼ ବଡ଼ ବିଜନେସ୍ ହୁଏ, ବେପାର ହୁଏ, ଟଙ୍କାର ଖେଳ ଚାଲେ, ଟଙ୍କାର ଖେଳ। ଭଲରେ ହଉ କି ଖରାପରେ ହଉ, ବହୁତ ଟଙ୍କା ଖର୍ଚ୍ଚ। ସରକାରୀ ଟଙ୍କା, ବେସରକାରୀ ଟଙ୍କା, ରାଜନୈତିକ ଟଙ୍କା, ବ୍ୟକ୍ତିଗତ ଟଙ୍କା, ଟଙ୍କା ପଇସା କିଣା ବିକା ଘୋଳ ଗୋଟେ ବେପାର ହୁଏ। ରାଜନୀତି ମାନେ ଗୋଟେ ରାଜନୀତି ଚର୍ଚ୍ଚା, ରାଜନୈତିକ ଏସବୁ ଜିନିଷ ହଟଚମଟରେ ଭଲ ବେପାର ଗୋଟେ ହୁଏ ଭୋଟ। ସେଇଟା କିଛି ମାତ୍ରା ଶୁଭଙ୍କର ମଧ୍ୟ। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ଗୋଟେ ଇମ୍ପ୍ଲିମେଣ୍ଟ ବୋଧେ ହୁଏ ମୋତେ ଲାଗୁନି ପୃଥିବୀରେ କେଉଁ ଦେଶରେ ଏମିତି କେଉଁ ଆଇଡ଼ିଆ। ମୁଁ ତ ପ୍ରଥମରୁ କହିଥିଲି, ୱାଲେଟ୍ ପେପର ସବୁ ଚାଲେ। ଆମର ଏଠି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସବୁ ଚାଲେ, କାରଣ ବ୍ୟାଲେଟ୍ ପେପର ସବୁ ଟେମ୍ପରିଂ ହେଲା, ବୁଥ୍ ଟେମ୍ପରିଂ ହେଲା, କାଗଜପତ୍ର ଚିରି ଦିଆଗଲା, ଇତ୍ୟାଦି କରାଗଲା। ବିହାରୀ ଭଳିଆ ରାଜ୍ୟରେ ଆପଣ ଜାଣିଥିବେ, ବାପା, ଏଠି ନଳି ଗୁଳିର ନଳି ଗୁଳି, ସେ ମୁଣ୍ଡରେ ଗୁଳି ରଖିକି ସେ ଇଏ ସେ ବକ୍ସଟା, ବ୍ୟାଲେଟ୍ ବକ୍ସଟା ଧରିକି ପଳେଇବେ ଲୋକ, ଭାରି ଟେନସନ୍। ସେଥିପାଇଁ ତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଆସିଲା, EVM ଆସିଲା। ତ ଏସବୁ ଜିନିଷକୁ ଧରିକିରି ଆମେ ଆଉ ଟିକେ ସରଳୀକରଣ କରିଦିଆଯିବ। ଏବେ ସବୁଆଡ଼େ ନେଟୱାର୍କ ଯେଉଁଠି ଆଉ 5 ବର୍ଷ ଲାଗିଯାଉ, ଆଉ 10 ବର୍ଷ ଲାଗିଯାଉ ଇମ୍ପ୍ଲିମେଣ୍ଟ କରିବାକୁ, ଆମର କିଛି ଅସୁବିଧା ନାହିଁ। ନେଟୱାର୍କ ଫୁଲି ହଉ, ଦୁର୍ଗମ ଅଞ୍ଚଳମାନଙ୍କ ମଧ୍ୟ ନେଟୱାର୍କ ରଖାଯାଉ। ଇଭେନ୍ କହିବେ ଆତଙ୍କବାଦୀ ନେଟୱାର୍କ ଗୁଡ଼େ କିନ୍ତୁ କାହିଁ କରିବେ? ଏବେ ତ ଅମିତ ଶାହ ଆଜ୍ଞା ଆମର ଯାହା ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ତ ସବୁ ନକ୍ସଲଙ୍କୁ ସାମିଲ କରିସାରିଲେଣି ମୁଖ୍ୟ ସ୍ରୋତରେ। କେଉଁ ଲୋକ ଆଉ ରହିବ ନକ୍ସଲ? ଏବେ ଆପଣ ଜାଣିଛନ୍ତି ନା, ରାଣା ବୋଲି ଗୋଟେ ଲୋକ, ସେ ପେପର ବାହାରିଛି କି ରାଣା ଗୋଟେ ତା ନା, ମୁମ୍ବାଇ ଆକ୍ରମଣ ଆତଙ୍କବାଦୀ, ତାଙ୍କୁ ଇଏ ସବୁ ଧରିକି ଆସନ୍ତି। ପୋଲିସର ହାତ କ'ଣ ଏତେ ଛୋଟ ହେଇଛି ନା ସରକାର ହାତ କ'ଣ ଏତେ ଛୋଟ ହେଇଛି? ସେ ପ୍ରଭୁ ବାଇବେଲରେ କହିଲା, ଆମ ହାତ କ'ଣ ଏତେ ଛୋଟ ହେଇଛି? ଛୋଟ କିଛି ନାହିଁ ରେ ବାବୁ, ତୁ ସମୁଦ୍ର ପାତାଳ ଭିତରେ ଥିଲେ ମଧ୍ୟ ତୁ ଖୋଜିକି ଆଣିବୁ, ଗୋଟେଇକି ଆଣିବୁ। ବୁଝିପାରୁଛନ୍ତି? ଆତଙ୍କବାଦୀ ହୁଅନ୍ତୁ, ଯିଏ ବି ହଉ, ଦିନେ ଅଧେ କ'ଣ କରିବା? ବିଚାର ବିଭାଗ ବ୍ୟବସ୍ଥା ଯେମିତି ବର୍ଷ ବର୍ଷ ତମାମ ଲାଗୁଛି, ବିଚାର ସରୁନି, ଏ ନୋଟିସ୍ ପଠା, ଇଏ ପଠା, ଦୁନିଆ ଝାମେଲା। ସେଥିପାଇଁ ତ ମୁଁ ଗୋଟେ କଥା, ମୁଁ ଗୋଟେ ଆର୍ଟିକଲ ଲେଖିଛି, ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ। ଲେଟ୍ରେ ଯଦି ଗୋଟେ ନ୍ୟାୟ ମିଳିଲା, ସେଇଟା ଅନ୍ୟାୟ ସହିତ ସମାନ। ଲୋକ ମରିକିରି ସରିଯାଇଥିବ, ତା ନାଁରେ ୱାରେଣ୍ଟ ବାହାରିଲା ଭଳିଆ କଥା। ବିଭିନ୍ନ ପ୍ରକାର କଥା ହେଉଛି, ଚିନ୍ତା କରାଯାଉ, ଭାବନା କରାଯାଉ। ଆଉ ଅନ୍ୟାନ୍ୟ ଚର୍ଚ୍ଚା କରିବାଟା ମୋ ମୂଳ ପଦ୍ଧତି ତ କହିଲି ଏସବୁ ଜିନିଷ। ବାକି ଇଲେକ୍ଟ୍ରୋନିକ୍ସ କ'ଣ ଭୋଟିଂ ମେସିନ୍ କଥା ତ କହୁଥିଲି, EVM କଥା କହିଲି, ଆଉ ଭୋଟ କଥା କହିଲି। ଭୋଟ ଗଳ୍ପ ଉପରେ ଟିକେ ଫତୁରାନନ୍ଦ ଭୋଟ ଗଳ୍ପ ଗୋଟେ ଥିଲା, ମୁଁ ଡାଉନଲୋଡ଼ ବି କରି ରଖିଛି ମୋବାଇଲ, ପଢ଼ିନି, ଡିଲେଟ୍ ହେଲା କ'ଣ ମନେ ପଡ଼ୁନି। ଏମିତି କଥା, ଆଉ କ'ଣ କୁହାଯିବ କୁହନ୍ତୁ? ଏ ହେଉଛି କଥା। ତେଣୁ ଯେତେ ଜଲ୍ଦି ହେବ ଆମେ ଯେତିକି ସରଳୀକରଣ କରିବା। ମୂଳ କଥା ହେଉଛି ଉଦ୍ଦେଶ୍ୟ କ'ଣ, କାହିଁକି ଆପଣ କହିବେ ଆପଣ କାହିଁକି ଏ କଥା ଆପଣ କହୁଛନ୍ତି, ଏ ଭୋଟ ଗଳ୍ପର କଥା ଯେଉଁ କହିଲେ ଆପଣ, ଏ କଥା କାହିଁକି କହୁଛନ୍ତି, ଆଉ ଏ କଥା କହିକି ଲାଭଟା କ'ଣ? ସବୁଠୁ ବଡ଼ କଥା ହେଉଛି ଦୁର୍ନୀତି, ବୁଝିଲେ? ଏ ଦୁର୍ନୀତି ଯେତେ ଜଲ୍ଦି ଦେଶରୁ ହଟିବ, ସେତେ ଜଲ୍ଦି ଆମେ ସୁଶାସନ ପାଇବା। ଏବେ ସବୁ ଦୁଶାସନ ଭଳିଆ ହେଇଯାଇଛି ଆମ ଅବସ୍ଥା। ଦୁଶାସନ, ସୁଶାସନ, କୁଶାସନ, ତିନିଟା ସନ ଅଛି, ବୁଝିଲା? ଦୁଶାସନ, କୁଶାସନ, ସୁଶାସନ, ଏମିତି ସବୁ ଅବସ୍ଥା ହେଇଛି। ଆମ ଲୋକ ବର୍ତ୍ତମାନ ରାମ ରାଜ୍ୟର ସ୍ୱପ୍ନ ଦେଖୁଛନ୍ତି, ରାମ ରାଜ୍ୟର ଭାବନା ଭାବୁଛନ୍ତି, କିନ୍ତୁ ରାମ ରାଜ୍ୟ ବୋଲିକି ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହେଇପାରିଲା। ଗାନ୍ଧିଜୀ କହିଲେ ତ, ହସିବନି ହସିବନି, ଗାନ୍ଧିଜୀ କହିଥିଲେ ରାମ ରାଜ୍ୟର ପ୍ରତିଷ୍ଠା ହେବ। ରାମ ଗାନ୍ଧିଜୀ ଛୋଟ ଲୋକ ନୁହନ୍ତି ମା, ଗାନ୍ଧିଜୀ ଛୋଟ ଲୋକ ନୁହନ୍ତି, ସେ ମୂର୍ଖ ନୁହନ୍ତି। ସେ ଅ ମ କ ନ ବୁଝିକିରି ରାଜନୀତି ଟିପ ଚିହ୍ନ ମାରିକିରି ରାଜନୀତି କରିବାକୁ ଆସିନଥିଲେ ଗାନ୍ଧିଜୀ, ବୁଝିଲ? ତାଙ୍କ କଥା ତ କହିଛି, ଛାଡ଼ ସେ କଥା, ସେ କଥା କ'ଣ କହିବି। ଟିପ ଚିହ୍ନ ମାରିକି ଆସିକି ରାଜନୀତି କରିବାକୁ ଆସିନଥିଲେ ସେ। ଗୋଟେ ବିଲାତ ପୋଡ଼ ଓକିଲ ସିଏ ମଧ୍ୟ। ଏ ଛାପରା ଡିଷ୍ଟ୍ରିକ୍ଟ ପରା, ଛାପରା ଡିଷ୍ଟ୍ରିକ୍ଟ, ବିହାରର ଛାପରା ଡିଷ୍ଟ୍ରିକ୍ଟ, ଛାପରା କ'ଣ ଚମ୍ପା ନା କ'ଣ ଗୋଟେ ନାଁଟା ଅଛି, ଚମ୍ପାର ନା କ'ଣ ଗୋଟେ ଆନ୍ଦୋଳନ, ସେଇଠୁ ତାଙ୍କର ଭାରତ ରାଜନୀତି ଯାତ୍ରା ଆରମ୍ଭ ହେଲା। ଗୋଟେ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଆରମ୍ଭ ହେଲା। ସେ ବୁଲି ବୁଲି ଦେଖିଛନ୍ତି, ଦେଶ ଯାକ ବୁଲି ବୁଲି ଦେଖିଛନ୍ତି, ଆଉ ସେ ନିଜେ ଅନୁଭବ କରିଛନ୍ତି ଭାରତବାସୀ ରାମରାଜ୍ୟ ଚାହୁଁଛନ୍ତି। ରାମରାଜ୍ୟ, ରାମରାଜ୍ୟ ପ୍ରତିଷ୍ଠା କେମିତି ହେବ? ଗୋଟେ ସୁଶାସନ ଆସିବା ଦରକାର। ରାଜନୀତି ବିଷୟରେ ଯେତେ କହିଲେ ବି କମ୍, ଯେତେ କହିଲେ ବି କମ୍। ରାଜନୀତି ଏତେ ପଙ୍କିଳ, ଏତେ କଦର୍ଯ୍ୟ, ଏତେ କାଦୁଅ ଫୋପଡ଼ା, ଏତେ ଦୁର୍ନୀତି, ଏତେ କଳଙ୍କିତ ହେଇଯାଇଛି ଯେ ଭଲ ଲୋକ ଗୋଟେ ଆସିକି ରାଜନୀତିରେ ତିଷ୍ଠିବା ବଡ଼ କଷ୍ଟକର ବ୍ୟାପାର, ବଡ଼ କଷ୍ଟକର ବ୍ୟାପାର। ଖାଲି ଗୁଣ୍ଡା ଗର୍ଦି, ବଦମାସ, ଟାଉଟର, ଠକ, ଚୋରି ହାରି, ଡକାୟତି, ଏଇସବୁ ଲୋକ, ରାହାଜାନୀ, ଏଇସବୁ ଲୋକ ତିଷ୍ଠି ପାରିବେ ରାଜନୀତି। ଆଉ ରାଜନୀତି ଯଦି ହେଇଛି ଏମିତି ବ୍ୟୟବହୁଳ କ'ଣ ପାଇଁ ହେଇଛି? MP MLA lakh lakh ଟଙ୍କା ଖର୍ଚ୍ଚ କରିବେ, କାହା ପାଇଁ କେତେ ଖର୍ଚ୍ଚ ହେଇପାରିବ ତାର ଗୋଟେ ଅଛି ମାନଦଣ୍ଡ। କିଏ କେତେ ଟଙ୍କା ଖର୍ଚ୍ଚ କରି ରାଜନୀତି କରିବ ତାର ଗୋଟେ ନିୟମ କିଏ ମାନୁଛି? ସରପଞ୍ଚ ୱାର୍ଡ଼ ମେମ୍ବର 10 ଲକ୍ଷ ଖର୍ଚ୍ଚ କରୁଛନ୍ତି ତ ୱାର୍ଡ଼ ମେମ୍ବର ଖଣ୍ଡ ହବ, କୋଟି ଟଙ୍କା ଖର୍ଚ୍ଚ କରି ଲୋକ ଇଲେକ୍ସନ୍ ଏ କିଏ ଲଢ଼େଇ କରିପାରିବ ଏମାନଙ୍କ ସହିତ? କିଏ କରିପାରିବ? ପଶୁର ବଳ ଗାଈ ମାନେ। ଅବଶ୍ୟ ନେତାଙ୍କୁ କହିଲେ ବାଧ୍ୟ। ସତ କଥା ତ, ବେପାର ସେମିତି ହେଇଛି। ଆଉ ଏଇଟା ଗୋଟେ ବେପାର ହେଇଛି। କୋଟି ଟଙ୍କା ଖର୍ଚ୍ଚ କର, ରାଜନୀତି କର, ଭୋଟ କର, ଜିତ, ଆଉ 5 ବର୍ଷ ଚାଞ୍ଚି ଖାଇ ସରିଲା। ଏ ତ ଧନ୍ଦା ଚାଲିଛି। ସବୁରି ମୂଳ ହେଉଛି ଭୋଟ, ଏ ନିର୍ବାଚନ। ଏଇ ଜିନିଷକୁ ଯେତିକି ସୁଧାରା ଯାଇପାରିବ, ସେତିକି ଆମ ଦେଶରୁ ଦୁର୍ନୀତି ହଟିବ। ଦୁର୍ନୀତି ଆମ ଲୋକଙ୍କ ରକ୍ତରେ ଅଛି, ରକ୍ତରେ, ବ୍ଲଡ଼ରେ ଅଛି ଦୁର୍ନୀତି, ବ୍ଲଡ଼ରେ ଅଛି।
ମୋ କାମ ଆଗ, ମୋ କଥା ଆଗ, ମୁଁ କାହା କଥା। ବାପା ପୁଅ ଭିତରେ ଲଢ଼େଇ ଚାଲିବ ଢିଅ କ'ଣ ପାଇଁ? ବାପା ପୁଅ ଭିତରେ ଚାଲିବ ଇନ୍ଦିରା ଆବାସ ପାଇଁ ଲଢ଼େଇ। ଆଉ ଏ ଦେଶ ସେମିତି ଧର୍ମର ଦେଶ ହେଲା, କିନ୍ତୁ ତଥାପି ଦୁର୍ନୀତିର ଦେଶ। ଏ ଦୁର୍ନୀତିର। ମୋ କଥା ଆଗ, ମୋ ସ୍ୱାର୍ଥ ଆଗ। ସେଥିପାଇଁ ଦେଶକୁ ତ ଦୈବ ସାହା ବୋଲି କହିଛି ମୁଁ। ଏ ଦେଶକୁ ଦୈବ ସାହା। ଚର୍ଚିଲ ଲୋକ ଥିଲେ, ବ୍ରିଟିଶର ପାର୍ଲାମେଣ୍ଟ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଜଣେ ଥିଲେ ଚର୍ଚିଲ, ୱିନଷ୍ଟନ୍ ଚର୍ଚିଲ ଲୋକ ଥିଲେ। ଏମିତି ମୁଁ କେଉଁଟେ ପେପର ପଢ଼ୁଥିଲି, କହୁଛି। ସ୍ୱାଧୀନତା ହେଇନଥିଲା ଆମ ଦେଶ। ସ୍ୱାଧୀନତା ହେଲା ପୂର୍ବରୁ ସେ ଲୋକ ଗୋଟେ, ସେ ଗୋଟେ ଭାରି ଡେଞ୍ଜର ଲୋକ, ଛାଡ଼। ସେ କ'ଣ କହିଲେ? ଆରେ ବାବୁ, ଭାରତ ଲୋକମାନେ ନିଜକୁ ନିଜେ ଯଦି ଶାସନ କରି ଜାଣିବେ, ସବୁଠୁ ହଇରାଣ ସେଇମାନେ ହେବେ। କାରଣ ସେମାନେ ଶାସନର ମୂଲ୍ୟ ବୁଝିନାହାନ୍ତି, ସ୍ୱାଧୀନତାର ମୂଲ୍ୟ ବୁଝିନାହାନ୍ତି ସେମାନେ। ତେଣୁ ଯଦି ଭାରତ ଦେଶ ସ୍ୱାଧୀନ ହେବ କି ଇତ୍ୟାଦି ଯାହା ବି ହେବ, ସେସବୁ ଜିନିଷ ଗୁଣ୍ଡା ଗର୍ଦିମାନଙ୍କ ହାତରେ ପଡ଼ିବ। ସେଇମାନେ ସ୍ୱାଧୀନ ଦେଶକୁ ମାଟିକିରି ଖାଇଯିବେ, ମାଟିକିରି ଖାଇଯିବେ। ସେଇ କଥା ହେଇଛି। ସେ ଟାଉଟର ଲୋକମାନେ, କଣ୍ଟ୍ରାକ୍ଟର ଲୋକମାନେ, ଟାଉଟର ଲୋକମାନେ ସବୁ ମାଟିକିରି ଖାଇଯିବେ, ମାଟିକିରି ଖାଇଯିବେ। ସେ କହିଥିଲେ, ଭବିଷ୍ୟବାଣୀ ଗୋଟେ ଅଛି, ମୁଁ ଗୋଟେ ଲେଖିଛି, ପଢ଼ିଛି, ମନେ ପଡ଼ୁଛି। ୱିନଷ୍ଟନ୍ ଚର୍ଚିଲ ବୋଲି ଲୋକ ଥିଲେ ପ୍ରଧାନମନ୍ତ୍ରୀ ଗୋଟେ, ଭାରି ଭାରି ଡେରିଂ ଲୋକ ଗୋଟେ, ସବୁ ଡେରିଂ। ମାଟି କରି ଖାଇଯିବେ ଦେଶଟାକୁ। ଏ ଟାଉଟର, ଗୁଣ୍ଡା ଗର୍ଦି ଏମାନଙ୍କ ହାତରେ ପଡ଼ିବ ଶାସନ, କ୍ରୀଡ଼ନକ ସାଜିବ ତାଙ୍କ ହାତରେ, ମାଟି କରି ଖାଇଯିବେ। ସେ ହେଇଛି ଦେଶ। 80 ବର୍ଷ ହେଲାଣି, 80 ବର୍ଷ ଚିନ୍ତା କରନ୍ତୁ, ଦେଶ ସ୍ୱାଧୀନ ହେବାର ଏରାଉଣ୍ଡ କାହିଁ ବର୍ଷ 2 ବର୍ଷ ଏପଟ ସେପଟ ହେବ, 80 ବର୍ଷ ହେବାକୁ ବୁଝି ପଡ଼ିଲାଣି। ଆଜି ମଧ୍ୟ ଆମ ଦେଶରେ ଅନାହାର, ପାନୀୟ ଜଳ, ପାନୀୟ ଜଳ ମାନେ କ'ଣ, ପିଇବା ପାଣି ମିଳୁ ହିଁ ନାହିଁ ସମସ୍ତଙ୍କୁ। ଖରାଦିନ ହେଲେ ମୁଣ୍ଡ ବଥାର କାରଣ। ସେ ବେଙ୍ଗଲୋର କଥା ଗୋଟେ ପଢ଼ୁଥିଲି ଗୋଟେ ପେପରରେ, କର୍ଣ୍ଣାଟକର ବେଙ୍ଗଲୋରରେ MP MLA ମାନଙ୍କ ଘରେ ପାଣି, ପାଣିର ଘୋର ସମସ୍ୟା, ଜଳ ସଙ୍କଟ। ଏମିତିରେ ତ ଗ୍ରୀଷ୍ମ ପ୍ରଧାନ ଦେଶ, ପାଣି ଶୁଖିଯିବନି ଯେ କ'ଣ ହେବ? ଅନାହାର, ଖାଇବାକୁ ଲୋକ ମିଳୁନି। ସେଥିପାଇଁ ତ ସରକାର ଆମକୁ ଗଲା, ବିଜେଡ଼ି ସରକାର ସବୁ ଭାତ ଡାଲମା ବାଣ୍ଟୁଥିଲେ, ପିଲାମାନଙ୍କୁ ଛତୁଆ ଫତୁଆ ବାଣ୍ଟୁଥିଲେ, ଅଣ୍ଡା ଭାତ ବାଣ୍ଟୁଥିଲେ। ସେୟା ତ ଚାଲିଛି। ଖାଇବା ଭାତ ହେଇକିରି ଆମେ ସବୁ, ଆମ ପାଇଁ ପରମାନେଣ୍ଟ ସଲ୍ୟୁସନ୍ କିଏ ଦେଉନାହାନ୍ତି। ଅନାହାର, ପାନୀୟ ଜଳ, ବେକାରୀ, ବେରୋଜଗାରୀ, ଶିକ୍ଷା ବେସରକାରୀ କରିଦିଆଯାଉଛି, ପ୍ରାଇଭେଟାଇଜେସନ୍ ହେଇଯାଉଛି ଶିକ୍ଷା, ବେକାରୀ, ବେରୋଜଗାରୀ କଥା ଆଉ କ'ଣ କହିବି? ସ୍ୱାସ୍ଥ୍ୟ, ହସ୍ପିଟାଲାଇଜେସନ୍ ଠିକ୍ ନାହିଁ, ହସ୍ପିଟାଲ ଠିକ୍ ନାହିଁ, ମେଡ଼ିକାଲ ବ୍ୟବସ୍ଥା ଠିକ୍ ନାହିଁ, ଚାଷବାସ, ଆଉ ଚାଷବାସ କଥା କ'ଣ କହିବି? ତା ଉପରେ ଏତେ ତର୍ଜମା କରନି, ସବୁ ତ ଜାଣିଛ, କ'ଣ କହିବି ଆଉ? କ'ଣ ତାହେଲେ ଦରକାର କରିବା? ରୋଡ଼ ରାସ୍ତା 70 ବର୍ଷ 80 ବର୍ଷ ପରେ ଏବେ ଲୁହାଗଡ଼ିଠୁ ଆର ବ୍ରହ୍ମପୁରଠୁ ଏବେ ପାଳାଖେମୁଣ୍ଡି ରାସ୍ତା ତିଆରି ହେଉଛି 70-80 ବର୍ଷ ପରେ। ରାସ୍ତାଘାଟ ଠିକ୍ ନାହିଁ, ପାନୀୟ ଜଳ ଠିକ୍ ନାହିଁ, ଗାଧୋଇବା ବନ୍ଧ ପୋଖରୀ ନାହିଁ। ସ୍ୱଚ୍ଛ ଭାରତ ମିଶନ କଲେ ଅବଶ୍ୟ ମନା ନାହିଁ, ବିଜେପି ସରକାର କଲେ, ପ୍ରତି ଘରେ ଟଏଲେଟ୍ ଦିଆଗଲା। ମୁଁ ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ନବରଙ୍ଗପୁର ନା କିଏ ଆମର, ସେ ଯେଉଁ ଟଏଲେଟ୍ ମାନଙ୍କୁ ଲୋକ କାଠ ବୋଝ ରଖୁଛନ୍ତି, କାଠ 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 ସଞ୍ଚୟ ରଖୁଛନ୍ତି ଟଏଲେଟ୍ ମାନଙ୍କୁ। ଏଇଆ ହେଉଛି କଥା। ସ୍ୱଚ୍ଛ ଭାରତ ମିଶନ ହେଲା କିଛି କାମ ଦେଉନାହିଁ, କିଛି ଲୋକ ବୁଝିବାର ନାହିଁ। ସେ 10-12 ହଜାର ଟଙ୍କା ଆଣିଲେ, ସେ କେଉଁ ଗୋଟେ ଠିକାଦାରମାନଙ୍କୁ ଦିଆଗଲା, 2-4 ହଜାର ତାଙ୍କେ ଲୋକଙ୍କୁ ଦେଇକିରି ସବୁ ମାରି ଖାଇଗଲେ, ସରିଲା। ସେ ଟଏଲେଟ୍ ହେଲା ବାଟ ହେଲା, ନ ହେଲା ବାଟ ହେଲା, ଛାଡ଼ ସେ ବ୍ୟବସ୍ଥା। ଲୋକଙ୍କର ଇଚ୍ଛା ଶକ୍ତିର ଘୋର ଅଭାବ। କାହାକୁ କହିବା କଥା, କାହାକୁ କହିବା? ଯେକୌଣସି ଜିନିଷ ଫେଲ୍ ଆକା ମାରୁଛି, କୌଣସି ଜିନିଷ ଦେଶରେ ସଫଳ ହେଇପାରୁନି। ତେଣୁ ତ କହୁଛି ଦେଶକୁ ଦୈବ ସାହା। ଏ ଦେଶରେ ଦେଶାତ୍ମବୋଧ କିଛି ରହିଲା ନାହିଁ, ଦେଶ ପ୍ରତି କିଛି ରହିଲା ନାହିଁ, ଜାତି ପ୍ରତି କିଛି ରହିଲା ନାହିଁ। ଯିଏ ଯେତେ ଶିକ୍ଷିତ, ଯିଏ ଯେତେ ଉଚ୍ଚ ଶିକ୍ଷିତ, ଯିଏ ଯେତେ ଜାଣିବା ଲୋକ, ଯିଏ ଯେତେ ବଡ଼ ଲୋକ, ସେ ସେତିକି ତସ୍କର, ସେ ସେତିକି ଗୁଣ୍ଡା, ସେ ସେତିକି ଦୁର୍ନୀତିଖୋର, ସେ ସେତିକି ଡକାୟତ, ସେ ଯେତିକି ଅବିବେକୀ। ବଡ଼ ବଡ଼ିଆ ହେଉଛନ୍ତି ସବୁ ଖାଲି ନିଜ ପାଇଁ ନିଜେ, କିଏ କାହା ପାଇଁ। ଦେଶ, ଜାତି, ଗାଁ ଗଣ୍ଡା, ସାହି ପଡ଼ିଶା ଏସବୁ ଚିନ୍ତା କରିବାର କାହାର ଆଗ୍ରହ ନାହିଁ। ମୋର କ'ଣ ଯାଏ ଆସେ ୟାର, ମୋର କ'ଣ ଯାଏ ଆସେ? ମୁଁ ଭଲ ଥିଲେ ସେ ଦୁନିଆ ଭଲ। କାହାର ଉପକାର କରିବା, କାହାର ଗରିବ ଲୋକ ସାହାଯ୍ୟ କରିବା, ଏସବୁ ଜିନିଷ କାହାର ନାହିଁ। ଏ ଦେଶକୁ ଦୈବ ସାହା। ଗାଁ ଗହଳିରେ ଯଦି ଏମିତି ହେଲାଣି, ସହରମାନଙ୍କରେ କ'ଣ ହେଉଥିବ? କିଏ ହଣା ମରା ହେଇକି ଗଣ୍ଡା ଗୋଡ଼ା ଗୋଡ଼ି ହେଉଥିଲେ ମଧ୍ୟ କିଏ କାହାକୁ କାହା ପିଣ୍ଡକୁ କିଏ ଯିବାର ନାହିଁ। କାହା ଓଳିଆରେ କିଏ ଆଣେ। ଏମିତିରେ ମୁଁ ଆପଣମାନଙ୍କୁ କ'ଣ କହିବି, କ'ଣ ଶୁଣିବେ ଆପଣ? ତେଣୁ ନିଜ ଭିତରେ ଟିକେ ଜାଗରୁକତା ଆଣିବା, ଟିକେ କିଛିଟା ବଦଲାବ ଆଣିବା, କିଛି ଚିନ୍ତାଧାରାକୁ ପରିବର୍ତ୍ତନ କରିବା ହେଲେ କିଛି ମାତ୍ରାରେ ଦେଶ ବଦଳିବ। ତେଣୁ ମୁଁ ଗଲା ଭିଡ଼ିଓରେ କହୁଥିଲି, ନିଜେ ବଦଳିଲେ ଦେଶ ବଦଳିଯିବ। ନିଜେ ବଦଳିଯା, ଦେଶ ବଦଳିଯିବ। ଏହା ହେଉଛି କଥା। ନିଜେ ବଦଳିଯା, ଦେଶ ବଦଳିଯିବ। ନିଜେ ବଦଳିଗଲେ ଦେଶ ବଦଳିଯିବ। ସେ ଈଶ୍ୱରଙ୍କୁ ଡାକ, ସେ ଈଶ୍ୱରଙ୍କୁ ପୂଜା କର, ଭଲ ଭାବେ ସ୍ମରଣ କରିକିରି ସେ ପ୍ରଭୁ ସ୍ମରଣ କରି ଦିନ ବିତା, ଦିନ ଆରମ୍ଭ କର। ତାଙ୍କରି ହାତରେ ସବୁ ଛାଡ଼ିକିରି ସେ ଈଶ୍ୱରଙ୍କୁ ଡାକ, ସେ ଆମ ଦେଶକୁ ସାହା କରିବେ। ସେ ଆଉ କିଛି ଅଧିକା କହୁନି, ଏତେ ରହୁଛି।